ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଳାର ଆଜି ଏକ ନୂତନ ଏପିସୋଡକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିଥିଲେ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ସ ବିଷୟରେ, କମ୍ପ୍ୟୁଟରର କ୍ଲାସିଫିକେସନ୍ସ ବିଷୟରେ, କମ୍ପ୍ୟୁଟରର ଆପ୍ଲିକେସନ୍ସ, କମ୍ପ୍ୟୁଟରର ଫିଚର୍ସ, କମ୍ପ୍ୟୁଟରର ଫଙ୍କସନ୍ସ, ଏ ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଛି ଆମ ପୂର୍ବ ଏପିସୋଡ ମାନଙ୍କରେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆପଣ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆକ୍ସେସ୍ କରି ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କର ସେଥିମଧ୍ୟରେ କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବେ। ଆମେ ଆପଣଙ୍କୁ ତାର ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରିବୁ। ତେଣୁ ଭିଡ଼ିଓକୁ ଲମ୍ବା ନ କରି ଚାଲନ୍ତୁ ଆଜିର ଏପିସୋଡ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା କମ୍ପ୍ୟୁଟର ହାର୍ଡୱେୟାର ବିଷୟରେ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଏ ହାର୍ଡୱେୟାର କ'ଣ। ଇଏ ହାର୍ଡୱେୟାର କ'ଣ? ହାର୍ଡୱେୟାର ହେଉଛି ଫିଜିକାଲ କମ୍ପୋନେଣ୍ଟ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ, ତାକୁ ହାର୍ଡୱେୟାର ବୋଲି କୁହାଯାଏ। ଏ କେବଳ କମ୍ପ୍ୟୁଟର ନୁହଁ, ସମସ୍ତ ଜିନିଷର ହାର୍ଡୱେୟାର ରହିଛି। ସବୁ ଜିନିଷର ହାର୍ଡୱେୟାର ରହିଛି ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ। ସେମିତି କମ୍ପ୍ୟୁଟର ହାର୍ଡୱେୟାର ଗୁଡ଼ିକ କ'ଣ? କମ୍ପ୍ୟୁଟର ହାର୍ଡୱେୟାର ଗୁଡ଼ିକ ହେଉଛି କମ୍ପ୍ୟୁଟର ମନିଟର, କମ୍ପ୍ୟୁଟର କିବୋର୍ଡ, କମ୍ପ୍ୟୁଟର ମାଉସ, କମ୍ପ୍ୟୁଟରର ସ୍ପିକର, କମ୍ପ୍ୟୁଟରର କ୍ୟାମେରା, କମ୍ପ୍ୟୁଟର CPU। ଯାହା ସବୁ ଆମେ କମ୍ପ୍ୟୁଟର ଦେଖିପାରୁଛୁ ଖାଲି ଆଖିରେ, ତାକୁ କମ୍ପ୍ୟୁଟର ହାର୍ଡୱେୟାର ବୋଲି ମଧ୍ୟ କୁହାଯାଏ। ତେଣୁ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ ଆମର କମ୍ପିଟେଟିଭ୍ ପାଠଶାଳାର ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯଥାସମ୍ଭବ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଆମେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ ଆପଣ ସମସ୍ତ ଭିଡ଼ିଓକୁ ସୁବିଧାରେ ପାଇପାରିବେ। ତେଣୁ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ କମ୍ପ୍ୟୁଟର ହାର୍ଡୱେୟାର ବିଷୟରେ ଆଜି ପଢ଼ିବା। ତେଣୁ କମ୍ପ୍ୟୁଟର ହାର୍ଡୱେୟାର କ'ଣ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। Computer hardware refers to the physical components of a computer that can be seen and touched by the user. ୟା ମାନେ କ'ଣ? କମ୍ପ୍ୟୁଟରର ହାର୍ଡୱେୟାର ଗୁଡ଼ିକ କ'ଣ? କମ୍ପ୍ୟୁଟର ହାର୍ଡୱେୟାର ଗୁଡ଼ିକ ହେଉଛି ଏ ଫିଜିକାଲ କମ୍ପୋନେଣ୍ଟ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ, ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ, ସେଗୁଡ଼ାକ ହେଉଛି କମ୍ପ୍ୟୁଟର ହାର୍ଡୱେୟାର। ତ ଆଉ କ'ଣ? By the use of these hardware devices, it made very easy for the computer for processing its data, store and retrieve. ଏଇ ସବୁ ହାର୍ଡୱେୟାର ଗୁଡ଼ିକୁ ୟୁଜ୍ କରି କମ୍ପ୍ୟୁଟର କ'ଣ କରେ? କମ୍ପ୍ୟୁଟର ଡାଟାକୁ ପ୍ରୋସେସ୍ କରେ, ଷ୍ଟୋର କରେ ଆଉ ରିଟ୍ରାଇଭ୍। ରିଟ୍ରାଇଭ୍ ମିନିଂ କ'ଣ? ସେ ଡାଟାକୁ ଆକ୍ସେସ୍, ଯୋଉ ଆମେ ଯଦି କିଛି ଫାଇଲ୍ ରଖୁଛୁ କମ୍ପ୍ୟୁଟର ଭିତରେ, ଯଦି ଆମେ ତାକୁ ଆକ୍ସେସ୍ ନ କରିପାରିବା, ଆମେ ତାକୁ ଦେଖି ନ ପାରିବା, ତାହେଲେ ସେ ଡାଟାର ରହିବାର କିଛି ମୂଲ୍ୟ ନାହିଁ। ତେଣୁ ଆମକୁ ରିଟ୍ରାଇଭ୍ କରିବାକୁ ହେଲେ କମ୍ପ୍ୟୁଟର ହାର୍ଡୱେୟାର ଦରକାର। ତ କମ୍ପ୍ୟୁଟର ହାର୍ଡୱେୟାର କେମିତି ଦରକାର ହୁଏ ରିଟ୍ରାଇଭ୍ କରିବା ପାଇଁ? କମ୍ପ୍ୟୁଟରରେ ଯଦି ଷ୍ଟୋର ହିଁ ହେବନି, ଡାଟା ଷ୍ଟୋରେଜ ହେବନି, ମାନେ କମ୍ପ୍ୟୁଟରରେ ମେମୋରି କାର୍ଡ, ଆପଣ ତ ମେମୋରି କାର୍ଡ ଦେଖିଥିବେ, ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ମେମୋରି କାର୍ଡ ମଧ୍ୟ ଦେଖିଥିବେ, ମୋବାଇଲରେ ଆପଣ ପକାଉଛନ୍ତି, ତା ଦ୍ୱାରା ଆପଣ କ'ଣ ଶୁଣିପାରୁଛନ୍ତି? ଆପଣ ତା ଦେହରେ ଫାଇଲ୍ସ ରଖିପାରୁଛନ୍ତି, ଫଟୋସ୍ ରଖିପାରୁଛନ୍ତି, ମ୍ୟୁଜିକ୍ ରଖିପାରୁଛନ୍ତି, ମୁଭିଜ୍ ରଖିପାରୁଛନ୍ତି, ଏଇ ସବୁ ଜିନିଷକୁ ଆପଣ ଷ୍ଟୋର କରି ରଖିପାରୁଛନ୍ତି। ଯଦି ସେଇ ଫିଜିକାଲ କମ୍ପୋନେଣ୍ଟକୁ ଆପଣ ଆକ୍ସେସ୍ ନ କରିବେ, ତାହେଲେ ଆପଣ କୌଣସି ଜିନିଷ ଦେଖିପାରିବେ ନାହିଁ। ଆପଣ ଯଦି ଆପଣଙ୍କ ମୋବାଇଲରୁ ସେଇ ମେମୋରି କାର୍ଡକୁ ବାହାର କରିଦେବେ, ଆପଣ ମେମୋରି କାର୍ଡରେ ଥିବା କୌଣସି ବି ଜିନିଷ ଆପଣ ଦେଖିପାରିବେ ନାହିଁ। ତେଣୁ ଆମକୁ ରିଟ୍ରାଇଭ୍ କରିବାକୁ ହେଲେ ଆମକୁ ଗୋଟେ ଫିଜିକାଲ କମ୍ପୋନେଣ୍ଟସ୍ ଥିବା ନିହାତି ଜରୁରୀ ବା ହାର୍ଡୱେୟାର ଡିଭାଇସେସ୍ ନିହାତି ଜରୁରୀ। ତେଣୁ ଚାଲନ୍ତୁ ଆମେ ହାର୍ଡୱେୟାର ଡିଭାଇସେସ୍ ପଢ଼ିବା ଆଗରୁ ଆମେ ବିଭିନ୍ନ ପ୍ରକାର ହାର୍ଡୱେୟାର ଡିଭାଇସେସ୍ ରହିଛି କମ୍ପ୍ୟୁଟରର। କମ୍ପ୍ୟୁଟର କ'ଣ କ'ଣ ଇନପୁଟ୍ ଡିଭାଇସେସ୍ ରହିଛି ଆଉ ଆଉଟପୁଟ୍ ଡିଭାଇସେସ୍ ରହିଛି। ଇନପୁଟ୍ ଡିଭାଇସେସ୍ ମାନେ କ'ଣ? ଆମେ ଯୋଉ ଡିଭାଇସ୍ ଦ୍ୱାରା କମ୍ପ୍ୟୁଟରକୁ କିଛି ଇନଷ୍ଟ୍ରକ୍ସନ୍ସ ଦଉ, ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ କିଛି ବି ଇନଷ୍ଟ୍ରକ୍ସନ ଦେଇପାରିବା, ତାକୁ ଆମେ ଇନପୁଟ୍ ଡିଭାଇସେସ୍ ବୋଲି କୁହାଯାଏ। ତ ଇନପୁଟ୍ ଡିଭାଇସେସ୍ କ'ଣ ଚାଲନ୍ତୁ ପଢ଼ିବା। Input device can be defined as an electromechanical device that allows the user to feed data into the computer for analysis and storage. ତ ଇନପୁଟ୍ ଡିଭାଇସେସ୍ କ'ଣ? ଇନପୁଟ୍ ଡିଭାଇସେସ୍ ମାନେ ଏଗୁଡ଼ାକ ହେଉଛି ଇଲେକ୍ଟ୍ରୋମେକାନିକାଲ। ଇଲେକ୍ଟ୍ରୋମେକାନିକାଲ ମାନେ ଇଏ ହେଉଛି ଇଲେକ୍ଟ୍ରୋନିକ୍ସ ଆଉ ମେକାନିକାଲ। ମେକାନିକାଲ ମାନେ କ'ଣ? ଯୋଉଠି ଇଲେକ୍ଟ୍ରୋନିକ୍ସ ଅଛି ସେଠି ମେକାନିକାଲର କାମ ହିଁ ଅଛି, ଯୋଉଠି ଫିଜିକ୍ସ ଅଛି ସେଠି ମେକାନିକ୍ସର ବି କାମ ଅଛି। ଯେହେତୁ ଏଇଟା ଗୋଟେ ଫିଜିକାଲ କମ୍ପୋନେଣ୍ଟ, ତେଣୁ ଏଠି ମେକାନିକାଲ ଡିଭାଇସ୍ ଏଇଥିପାଇଁ କୁହାଯାଇଛି ତାକୁ, କାରଣ ସେଟା ଗୋଟେ ଫିଜିକାଲ କମ୍ପୋନେଣ୍ଟ। ତାର ଏଇଟା ଗୋଟେ କ'ଣ? Electromechanical device that allows the user, ଯାହାଦ୍ୱାରା ଆମେ କୌଣସି ବି ଡାଟା କମ୍ପ୍ୟୁଟରକୁ ଆନାଲିସିସ୍ ହଉ କିମ୍ବା ଷ୍ଟୋରେଜ ହଉ କିମ୍ବା ବିଭିନ୍ନ ପ୍ରକାର କମେଣ୍ଟସ୍ ହଉ, to give commands, To give commands, କୌଣସି ବି କମାଣ୍ଡ ହଉ, କମାଣ୍ଡ ମାନେ କ'ଣ? ଆମେ କମ୍ପ୍ୟୁଟରକୁ କୌଣସି ବି ଆଦେଶ ଦେଇପାରୁ। ଏଇ ଇନପୁଟ ଡିଭାଇସେସ୍ ଦ୍ୱାରା ଆମେ କ'ଣ କରିପାରୁ? କମ୍ପ୍ୟୁଟରକୁ ଡାଟା ଆମେ ଦେଇପାରୁ ପ୍ରୋସେସ୍ କରିବାକୁ ହଉ, କିମ୍ବା ଆନାଲିସିସ୍ କରିବାକୁ ହଉ, କିମ୍ବା ଷ୍ଟୋରେଜ ଦେବାକୁ ହଉ, କିମ୍ବା କମାଣ୍ଡସ୍ ଦେବାକୁ ହଉ। ଏଇସବୁ କାମ ପାଇଁ ଆମକୁ ଇନପୁଟ ଡିଭାଇସେସ୍ ନିହାତି ଜରୁରୀ। ଆଉ କ'ଣ କରିବେ? The data is entered into the main memory through the input devices. ଏଇ ସବୁ ଡାଟା ଗୁଡ଼ାକ ମେନ୍ କମ୍ପ୍ୟୁଟର ଯେଉଁ ମେନ୍ ମେମୋରି ଅଛି, କମ୍ପ୍ୟୁଟର ଯେଉଁ ମେନ୍ ମେମୋରି ଅଛି, କମ୍ପ୍ୟୁଟରର ମେନ୍ ମେମୋରିକୁ ଆମେ ଇନପୁଟ ଡିଭାଇସେସ୍ ଦ୍ୱାରା ଆମେ ଦେଇପାରୁ। ଆଉ କ'ଣ କରିପାରୁ? They accept instructions from the user. They accept instructions from the user. ସିଏ କ'ଣ କରନ୍ତି? ସେ କମ୍ପ୍ୟୁଟର ଗୁଡ଼ାକ ଆକ୍ସେସ୍ ମଧ୍ୟ କରନ୍ତି, ସେ ୟୁଜରର ଇନଷ୍ଟ୍ରକ୍ସନ ଗୁଡ଼ାକୁ ସେମାନେ ଆକ୍ସେସ୍ ମଧ୍ୟ କରିଥାନ୍ତି। ଆଉ କ'ଣ କରନ୍ତି ସେମାନେ? Convert the accepted instructions into the machine language. ଆଉ କ'ଣ କରନ୍ତି ସେମାନେ? ସେଇ ଇନଷ୍ଟ୍ରକ୍ସନ ଗୁଡ଼ାକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରନ୍ତି, ଯାହାଦ୍ୱାରା କି ଯେଉଁ ଜିନିଷ ଗୁଡ଼ାକ କମ୍ପ୍ୟୁଟର, ଯେଉଁ ଲାଙ୍ଗୁଏଜକୁ କମ୍ପ୍ୟୁଟର ବୁଝିପାରେ, ତାକୁ ଆମେ କ'ଣ କହୁ? ତାକୁ ଆମେ ମେସିନ୍ ଲାଙ୍ଗୁଏଜ ବୋଲି କହୁ। ମେସିନ୍ ଲାଙ୍ଗୁଏଜ କ'ଣ? ଏଇ 0 1 ଏଗୁଡ଼ାକ ହେଉଛି କେବଳ ମେସିନ୍ ଲାଙ୍ଗୁଏଜ। ଆପଣମାନେ ମଧ୍ୟ ପଢ଼ିଥିବେ, ଆପଣଙ୍କ 10th class ହଉ କିମ୍ବା କୌଣସି କ୍ଲାସ୍ରେ ହଉ, ଆପଣମାନେ ପଢ଼ିଥିବେ କମ୍ପ୍ୟୁଟର ଆମର ଲାଙ୍ଗୁଏଜ ବୁଝିପାରେ ନାହିଁ। ତେଣୁ ତାକୁ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ ବୁଝିପାରେ? କମ୍ପ୍ୟୁଟର ଗୋଟେ ମେସିନ୍ ଲାଙ୍ଗୁଏଜ ଅଛି, ସେଟାକୁ ବୁଝିପାରେ। ସେ କେବଳ 0 ଆଉ 1କୁ ନେଇକି ସେଟା ତିଆରି ହେଇଥାଏ। ଯେହେତୁ ସେଟା 0 ଆଉ 1କୁ ନେଇ ତିଆରି ହେଇଥାଏ, ତେଣୁ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ସ ଦଉ, ସେ ହାର୍ଡୱେର୍ ଡିଭାଇସ୍ କ'ଣ କରେ ନା ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟେଡ୍ କରେ। କନଭର୍ଟ କଲେ ତ କମ୍ପ୍ୟୁଟରକୁ ବୁଝିବା ପାଇଁ ତ କନଭର୍ଟ କରିବା ନିହାତି ଜରୁରୀ। କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜ ଯେହେତୁ ବୁଝିପାରୁଛି, ତ ମେସିନ୍ ଲାଙ୍ଗୁଏଜକୁ ଯଦି କନଭର୍ଟ ନ କରିବ, କମ୍ପ୍ୟୁଟର ଆମ ଇନଷ୍ଟ୍ରକ୍ସନ ବୁଝିପାରିବ ନାହିଁ କି ଆମକୁ ଆଉଟପୁଟ୍ ମଧ୍ୟ ଦେଇପାରିବ ନାହିଁ। ତେଣୁ ସେ କ'ଣ କରେ? ସେ କନଭର୍ଟ କରେ ମେସିନ୍ ଲାଙ୍ଗୁଏଜରେ। ଆମର ଯେଉଁ ଇନଷ୍ଟ୍ରକ୍ସନ ଗୁଡ଼ାକ ଆମେ ଯେଉଁ ଦଉଛୁ କମ୍ପ୍ୟୁଟରକୁ, ସେସବୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ ମଧ୍ୟ କରେ। ଆମେ ଇନପୁଟ ଡିଭାଇସେସ୍ ବିଷୟରେ ପଢୁଛେ, ତ ଇନପୁଟ ଡିଭାଇସେସ୍ କ'ଣ? ବିଭିନ୍ନ ପ୍ରକାର ଇନପୁଟ ଡିଭାଇସେସ୍ ରହିଛି। କ'ଣ? ଗୋଟେ ହେଉଛି keyboard, mouse, scanner, track ball, joystick, light pen, touch screen, optical card reader. ଏଇସବୁ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବି। Magnetic ink character recognitions, optical barcode reader, voice recognition device, optical mark reader, ଏଇ ସବୁ ଜିନିଷ କମ୍ପ୍ୟୁଟରରେ ଇନପୁଟ ଡିଭାଇସେସ୍ ମଧ୍ୟ କୁହାଯାଏ। ଆପଣ କିବୋର୍ଡ ବିଷୟରେ ଶୁଣିଥିବେ। ଏଇଟା ଗୋଟେ କିବୋର୍ଡ, ଏଇଟା ଗୋଟେ କିବୋର୍ଡ, ଯାହାଦ୍ୱାରା ଆମେ କୌଣସି ଟାଇପ୍, କୌଣସି କମାଣ୍ଡ ଆମେ କମ୍ପ୍ୟୁଟରକୁ ଦେଇପାରୁ, ଯେଉଁଟାକି ଟାଇପ୍ ମଧ୍ୟ କରିପାରୁ। ମାଉସ୍ କ'ଣ? ଏଇଟା ହେଉଛି ଗୋଟେ ମାଉସ୍, ଏଇଟା ହେଉଛି ଗୋଟେ ମାଉସ୍। ସ୍କାନର, ଆପଣ କୌଣସି DTP centre ହଉ କିମ୍ବା କୌଣସି ଦୋକାନ ହଉ, କୌଣସି ଆମେ ଜେରକ୍ସ ଯେତେବେଳେ କରୁଛୁ କି କୌଣସି ଆମେ ଗୋଟେ ପେଜକୁ ସ୍କାନ୍ କରୁଛୁ, ଆମ ସ୍କାନ୍ କରିବା ପାଇଁ ଗୋଟେ ସ୍କାନର ନିହାତି ଜରୁରୀ। ଟ୍ରାକ୍ ବଲ୍ ଦ୍ୱାରା କ'ଣ? ଟ୍ରାକ୍ ବଲ୍ ହେଉଛି, ଏଇଟା ହେଉଛି ଗୋଟେ ଟ୍ରାକ୍ ବଲ୍। ଏଇଟା ବି ସେଇ ମାଉସ୍ ପଏଣ୍ଟର ଭଳିଆ କାମ କରେ। ଏଇଟା ଗେମିଂରେ ମଧ୍ୟ ବହୁଳ ଭାବରେ ୟୁଜ୍ ହୁଏ। ଲାଇଟ୍ ପେନ୍ କ'ଣ? ଲାଇଟ୍ ପେନ୍ ଦ୍ୱାରା ଆମେ ବିଭିନ୍ନ ପ୍ରକାର, ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ପଏଣ୍ଟର ଏଇସବୁ ଜିନିଷ ଯୋଉ ଲେଖିପାରୁଛି, ଏଇଟା ଗୋଟେ ଲାଇଟ୍ ପେନ୍ ଦ୍ୱାରା ହେଉଛି। ତ ଲାଇଟ୍ ପେନ୍ ଦ୍ୱାରା ଆମେ କିଛି ବି ଜିନିଷ କମ୍ପ୍ୟୁଟର ସ୍କ୍ରିନରେ ଲେଖିପାରୁ। ଟଚ୍ ସ୍କ୍ରିନ୍ ତ ଆପଣ ଜାଣିପାରୁଥିବେ, ମୋବାଇଲ ସ୍କ୍ରିନ୍ ଯେମିତି ଟ୍ୟାବଲେଟ୍ ଆମେ ୟୁଜ୍ କରୁଛୁ, ସେଗୁଡ଼ାକ ସବୁ ଗୋଟେ ଗୋଟେ touch screen. Optical card reader, optical card reader କୋଉଠି କୋଉଠି ୟୁଜ୍ ହୁଏ? ଏଗୁଡ଼ାକ ସବୁ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଂରେ ମଧ୍ୟ ୟୁଜ୍ ହୁଏ। MICR ଏଗୁଡ଼ାକ ମଧ୍ୟ ବ୍ୟାଙ୍କିଂରେ ୟୁଜ୍ ହୁଏ। ଅପ୍ଟିକାଲ ବାରକୋଡ୍ ରିଡର, ଇଏ ସବୁ ବଡ଼ ବଡ଼ ମଲ୍, ସପିଂ ମଲ୍ ଆପଣ ଦେଖୁଥିବେ, କୌଣସି ଜିନିଷ କିଣିଲା ବେଳେ ଏମିତି ବାରକୋଡ୍ ସବୁ ଥାଏ, ଖାଲି ଏମିତି ମୋଟା ଗାର ଥିବ, କିଛି ପତଳା ଗାର ଥିବ, ଏମିତି ଥିବ। ତ ସେଇଗୁଡ଼ାକୁ ଯୋଉ ମେସିନ୍ ସ୍କାନ୍ କରେ, ତାକୁ ଅପ୍ଟିକାଲ ବାରକୋଡ୍ ରିଡର କୁହାଯାଏ। ଭଏସ୍ ରେକଗ୍ନାଇଜେସନ ଡିଭାଇସ୍, ଭଏସ୍ ଯୋଉ ଡିଭାଇସକୁ ଆମେ କିବୋର୍ଡ ଦ୍ୱାରା କ'ଣ କରିପାରୁ? ଟାଇପ୍ କରିପାରୁ। କିନ୍ତୁ ଭଏସ୍ ରେକଗ୍ନାଇଜେସନ ଡିଭାଇସରେ ଆମେ ଯୋଉ ଜିନିଷ ଆମେ କହିବୁ, ସେଇ ଜିନିଷ କମ୍ପ୍ୟୁଟର କରିବ। ତ ସେ ଆମର ଭଏସ୍ ରେକଗ୍ନାଇଜେସନ କରିକି ଆମେ ଯୋଉ ଜିନିଷ ତାକୁ କହିବୁ, ସେ ସେଇ ଜିନିଷ ସେଟା କରିବ। ଅପ୍ଟିକାଲ ମାର୍କ ରିଡର, ଏ OMR, ଆପଣ ବିଭିନ୍ନ ପ୍ରକାର ଏକ୍ଜାମ ଦେଇଥିବେ, ଆପଣଙ୍କ ଏକ୍ଜାମରେ ଆପଣଙ୍କୁ ଦେଖିବେ ଆପଣଙ୍କୁ ଚାରିଟା ଅପସନ୍ ଦେଇଥିବ, ଆପଣଙ୍କୁ ସେଇ ଅପସନ୍ ଭିତରେ ଆପଣଙ୍କୁ କହିଥିବ ସେ ଅପସନ୍ ଗୁଡ଼ାକ ଫିଲ୍ କରିବା ପାଇଁ, ଏମିତି ଅପସନ୍ ଦେଇଥିବ, ଏଗୁଡ଼ାକ କହିଥିବ ଫିଲ୍ କରିବା ପାଇଁ। ଏଇ ସବୁ ଜିନିଷକୁ ଯୋଉଠି ସ୍କାନ୍ କରାଯାଏ, ତାକୁ କୁହାଯାଏ ଅପ୍ଟିକାଲ ମାର୍କ ରିଡର।
କିନ୍ତୁ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବି, ବ୍ୟସ୍ତ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଆମେ ଗୋଟେ ଗୋଟେ କିନା ସବୁ ଜିନିଷ ଆମେ ପଢ଼ିବା। ତେଣୁ ଚାଲନ୍ତୁ ଯିବା ନେକ୍ସଟ ପେଜକୁ। ଇନପୁଟ ଡିଭାଇସେସ୍, ବିଭିନ୍ନ ପ୍ରକାର ଇନପୁଟ ଡିଭାଇସେସ୍ ମଧ୍ୟ କହିଲି। ଏଇଟା ହେଉଛି ଗୋଟେ କ୍ୟାମେରା, ଏଇଟା ହେଉଛି ସ୍କାନର, ଏଇଟା ହେଉଛି ଜୟଷ୍ଟିକ୍। ଆପଣ ଏଇଟା ଦେଖିଥିବେ, ଏଇଟା ଗେମ୍ରେ ବହୁତ ଜାଗାରେ ୟୁଜ୍ ହୁଏ। ଆପଣ ଦେଖିଥିବେ ଟିଭିରେ ଗେମ୍ରେ ୟୁଜ୍ ହୁଏ। ମାଇକ୍ରୋଫୋନ୍ ବିଷୟରେ ତ ଆପଣ ଜାଣିଥିବେ। ଟ୍ରାକ୍ ବଲ୍, ଏଇଟା ହେଉଛି ଟ୍ରାକ୍ ବଲ୍। ଏ ବିଭିନ୍ନ ପ୍ରକାର ଟ୍ରାକ୍ ବଲ୍ ରହିଛି। ଏଇଟା ହେଉଛି ୱେବ୍ କ୍ୟାମ୍, ଯାହାଦ୍ୱାରା ଏଇଟା ଗୋଟେ କ୍ୟାମେରା, ଯାହାକୁ କମ୍ପ୍ୟୁଟର ସାମ୍ନାରେ ରଖି ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଉଠାଯାଏ। ଏଇଟା ତ କିବୋର୍ଡ ଆପଣଙ୍କୁ କହିଲି, ଏଇଟା ମାଉସ୍ ଆଉ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ତ ଆପଣ ସମସ୍ତଙ୍କୁ ଜଣା ଅଛି। ଟଚ୍ ସ୍କ୍ରିନ୍ ଆପଣ ମୋବାଇଲ ମଧ୍ୟ ୟୁଜ୍ କରୁଛନ୍ତି। ଏଗୁଡ଼ାକ ହେଉଛି ସବୁ ଇନପୁଟ ଡିଭାଇସେସ୍। ତ ପ୍ରଥମେ ପଢ଼ିବା କିବୋର୍ଡ ବିଷୟରେ। ତ ଆପଣ ଦେଖିପାରୁଥିବେ ଏଇଠି ତଳେ କିବୋର୍ଡର ଗୋଟେ ଡାଇଗ୍ରାମ ରହିଛି। ତ ବିଭିନ୍ନ କି ସବୁ ରହିଛି କିବୋର୍ଡରେ, ଆମେ ସବୁ ଯାକ ପଢ଼ିବା। ତେଣୁ ଚାଲନ୍ତୁ ଯିବା କିବୋର୍ଡ ବିଷୟରେ ପଢ଼ିବା। It is one of the most common input devices. ଏଇଟା ହେଉଛି କମନଲି ଇନପୁଟ ଡିଭାଇସେସ୍। ଏହା ବିନା ଆମେ ବହୁତ ଜିନିଷ କରିପାରିବା ନାହିଁ। କମ୍ପ୍ୟୁଟର ଏଇଟା ଗୋଟେ ପ୍ରଧାନ ଅଙ୍ଗ ମଧ୍ୟ। The user can type text and command using the device. ଆମେ ବିଭିନ୍ନ ପ୍ରକାର କମାଣ୍ଡ କିମ୍ବା କୌଣସି ଟେକ୍ସଟ ହଉ, ଟେକ୍ସଟ ମାନେ କ'ଣ? ବିଭିନ୍ନ ପ୍ରକାର ଲେଖା। ଆମେ କୌଣସି ଜିନିଷକୁ ଟାଇପ୍ କରିବାକୁ ହଉ, ଆମେ କମ୍ପ୍ୟୁଟର କିବୋର୍ଡ ଦ୍ୱାରା ହିଁ ଟାଇପ୍ କରିପାରୁ। ଆମେ ଯାହା ଲେଖିବୁ, ଏଇଠି ସବୁ ଅଛି, ଏ ଅଛି, ବି ଅଛି, ସି ଅଛି, ଡି ଅଛି, 1, 2, 3, 4, ବିଭିନ୍ନ ପ୍ରକାର କି ଅଛି। ତ ଆମେ ତାକୁ ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାର ମେସେଜ ଟାଇପ୍ କରିପାରିବା, ବିଭିନ୍ନ ପ୍ରକାର କମାଣ୍ଡ ମଧ୍ୟ ଦେଇପାରିବା ସେଇ ଡିଭାଇସ୍ ଗୁଡ଼ାକୁ। ଆଉ କ'ଣ କରିପାରିବା? The layout of the keyboard was borrowed from the regular typewriter with some additional keys. A typewriter କଥା ଆପଣ ଶୁଣିଥିବେ। ଆମର କମ୍ପ୍ୟୁଟର ଆସିବା ପୂର୍ବରୁ ଆମର ଅଫିସେସ୍ ମାନଙ୍କରେ କିମ୍ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନଙ୍କରେ ଏଇ ଟାଇପରାଇଟର ବହୁଳ ଭାବରେ ବ୍ୟବହାର ହେଉଥିଲା। ଏ ଟାଇପରାଇଟରରେ ଇଙ୍କ ଗୋଟେ ରହିଥାଏ, ଗୋଟେ ପେପର, ଆଉ ପେପର ତଳେ ଆଉ ଗୋଟେ ପେପର ରଖି ଆମେ ଏଇ ସବୁ ଟାଇପ୍ ଦେଇଥିବ, ସେଇ A B C D 1 2 3 4 ଏଗୁଡ଼ା ସବୁ ରହିଥିବ। ଆମେ ତାକୁ ଟାଇପ୍ କରି ଆମେ ବିଭିନ୍ନ ପ୍ରକାର ପେପରରେ ଆମେ ଲେଖିପାରୁ। କିନ୍ତୁ ଆଉ କିଛି ଅପସନ୍ସ ମଧ୍ୟ ଥିଲା ତା ଦେହରେ, ଆଉ କିବୋର୍ଡ ମଧ୍ୟ ସେଇଥିରୁ ଆସିଛି। ତ ଆଉ କ'ଣ? Keyboard is used to enter data or informations in a computer system which may be numeric form or alphabetic form. ତ କିବୋର୍ଡ ଦ୍ୱାରା ୟୁଜ୍ କରି ମୁଁ ଆପଣଙ୍କୁ କହି ମଧ୍ୟ ସାରିଛି, କମ୍ପ୍ୟୁଟରକୁ ଆମେ ବିଭିନ୍ନ ପ୍ରକାର ଇନଫର୍ମେସନ୍ସ ଆଉ ଡାଟା ଦେଇପାରୁ, ଯାହାକି ନ୍ୟୁମେରିକ ଫର୍ମ। ନ୍ୟୁମେରିକ ମାନେ କ'ଣ? 0 ଟୁ 9 ଯାଏଁ, 0 ଟୁ 9 ଯାଏଁ ହେଉଛି ନ୍ୟୁମେରିକ ଫର୍ମ। ଆମେ 0, 1, 2, 3, 4 ବିଭିନ୍ନ ପ୍ରକାର ନମ୍ବର ଗୁଡ଼ାକ ଦେଇପାରିବା କିମ୍ବା ଆଲଫାବେଟ୍। ଆଲଫାବେଟ୍ ମାନେ କ'ଣ? A to Z ଯାଏଁ ଆମେ ସବୁ ଯାକ ଡାଟା ଦେଇପାରିବା କମ୍ପ୍ୟୁଟରକୁ। ତ କମ୍ପ୍ୟୁଟରକୁ କ'ଣ ବିଭିନ୍ନ ପ୍ରକାର ଡାଟା ଦେଇପାରିବା, 0 ଟୁ 9 ଦେଇପାରିବା, ଏ ଟୁ ଜେଡ୍ ଦେଇପାରିବା। ଆଉ ବହୁତ ପ୍ରକାର ସିମ୍ବଲ ମଧ୍ୟ ରହିଛି, କମା ହଉ, ଫୁଲ ଷ୍ଟପ୍ ହଉ, କ୍ୱେଶ୍ଚିନ୍ସ ମାର୍କ ହଉ, ସ୍ଲାସ୍ ହଉ, ବିଭିନ୍ନ ପ୍ରକାର ଆହୁରି ବହୁତ ପ୍ରକାର ସିମ୍ବଲ ମଧ୍ୟ ରହିଛି। ତ ଆଉ କ'ଣ? When key is pressed, keyboard interacts with a keyboard controller and keyboard buffer. ତ କିବୋର୍ଡରେ ଦିଟା ଜିନିଷ ରହିଛି, ଗୋଟେ କଣ୍ଟ୍ରୋଲର ରହିଛି ଆଉ କିବୋର୍ଡ ବଫର ମଧ୍ୟ ରହିଛି। ତ କିବୋର୍ଡ କଣ୍ଟ୍ରୋଲର, ଆମେ ଯେତେବେଳେ କି ଗୋଟେ ପ୍ରେସ୍ କରୁଛୁ, ସେ କିବୋର୍ଡ କ'ଣ କରେ ନା ସେ କିବୋର୍ଡ କଣ୍ଟ୍ରୋଲର ସହିତ ସେ ଇଣ୍ଟରାକ୍ଟ କରେ। ତ ଯାହାଦ୍ୱାରା କି ଆମେ ଯାହା ଟାଇପ୍ କରୁଛୁ ସେଟା ଆମକୁ ମନିଟରରେ ଶୋ ହୁଏ, ଆମେ ମନିଟରରେ ସେଟା ଦେଖିପାରୁ। ଯଦି କିବୋର୍ଡ କଣ୍ଟ୍ରୋଲର ନଥାନ୍ତା, ତାହେଲେ ଆମେ କୌଣସି ଜିନିଷ ମନିଟରରେ ଦେଖିପାରନ୍ତୁ ନାହିଁ। କାରଣ କି ଆମେ ତ ଯାହା ଲେଖା ହେଇଛି କିବୋର୍ଡର ତାକୁ ତ କମ୍ପ୍ୟୁଟର ପଢ଼ିପାରିବ ନାହିଁ ନା। କମ୍ପ୍ୟୁଟରକୁ ତ ଖାଲି ବାଇନାରୀ ଡିଜିଟ୍ ଜଣା, କେବଳ 0 ଆଉ 1ରେ ସେ କୋଡେଡ୍ କରିବ। ତେଣୁ କମ୍ପ୍ୟୁଟର ଆମେ ଯେଉଁ କିବୋର୍ଡ ୟୁଜ୍ କରୁଛୁ ତାର ପ୍ରତିଟି ଜିନିଷ ଏଇ 0 1ରେ କୋଡେଡ୍ ହେଇକି ରହିଛି। ଆମେ ଏଇ ସବୁ ବିଭିନ୍ନ ସବୁ ଏ ପାଇଁ ବି ଗୋଟେ କୋଡ୍ ରହିଛି, ବି ପାଇଁ ଗୋଟେ କୋଡ୍ ରହିଛି, ସବୁ ଜିନିଷ ପାଇଁ ଗୋଟେ କୋଡ୍ ରହିଛି। ଯେହେତୁ କୋଡ୍ ରହିଛି, ଅଲଗା ଅଲଗା କୋଡ୍ ରହିଛି, ଆମେ ସେଇ କୋଡ୍ ଗୁଡ଼ିକୁ ଯେହେତୁ ଆମେ ମନେ ରଖିପାରିବା ନାହିଁ, ଆମମାନଙ୍କୁ କିବୋର୍ଡରେ ଆମେ ଯେଉଁ ଲାଙ୍ଗୁଏଜ ଶିଖିଛୁ, ଆମେ ଯେଉଁ ଇଂଲିଶ ଲାଙ୍ଗୁଏଜ ଶିଖିଛୁ, ତା ଦ୍ୱାରା ଆମେ ସବୁ ତାକୁ ଟାଇପ୍ କଲେ କମ୍ପ୍ୟୁଟର ତାର ତାକୁ କନଭର୍ଟ କରିବ 0 1ରେ, ଆଉ 0 1ରେ କନଭର୍ଟ କରି ଆମକୁ ମନିଟରରେ ଶୋ କରିବ। ତ ଆଉ କ'ଣ କରିବ? ଆଉ କ'ଣ କରେ କିବୋର୍ଡର କଣ୍ଟ୍ରୋଲର? କ'ଣ କରେ? Keyboard controller stores the code of the pressed key in the keyboard buffer. ତ କିବୋର୍ଡ କଣ୍ଟ୍ରୋଲର ମୁଁ ଆପଣଙ୍କୁ କହିଲି, ଆମେ ଯେଉଁ ଜିନିଷ ଗୁଡ଼ାକ ଆମେ ଯେଉଁ ଲାଙ୍ଗୁଏଜ ପଢୁଛୁ କିମ୍ବା ଲେଖୁଛୁ ତାକୁ ତ କମ୍ପ୍ୟୁଟର ବୁଝିପାରିବ ନାହିଁ। ତାକୁ ତ କୋଡେଡ୍ କମ୍ପ୍ୟୁଟରକୁ ବୁଝିବାକୁ ହେଲେ 0 ବା 1 ଫର୍ମରେ ଦରକାର। ସେଇ ଯେଉଁ କୋଡ୍ ଗୁଡ଼ାକ, ସେଇ କୋଡ୍ ଗୁଡ଼ାକ କିଏ କରୁଛି?
କିବୋର୍ଡ କଣ୍ଟ୍ରୋଲର ପାଖରେ ଅଛି। କିବୋର୍ଡ କଣ୍ଟ୍ରୋଲର ସେଇ କୋଡ୍ ଗୁଡ଼ାକୁ ବୁଝିପାରେ ଆଉ ତାକୁ ଷ୍ଟୋର କରି ରଖେ କିବୋର୍ଡ ବଫରରେ। କାରଣ କିବୋର୍ଡ ବଫର ହେଉଛି ଏମିତି ଗୋଟେ ଜିନିଷ ଯାହାକି ଟେମ୍ପୋରାରିଲି ଷ୍ଟୋର ହୁଏ। ଆମେ କୌଣସି ଜିନିଷ ଯେତେବେଳେ ଲେଖି ଦଉଛୁ, ଆମେ ତାକୁ ଯଦି ଡିଲିଟ୍ ମାରିଦେବା, ସେ ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଯିବ। କିନ୍ତୁ ଆମେ ତାକୁ ଅଣ୍ଡୁ ଗୋଟେ ଅଛି, ମୁଁ ଆପଣଙ୍କୁ ପରେ ମଧ୍ୟ କହିବି, ଆମେ ତାକୁ ପୁଣି ମଧ୍ୟ ଦେଖିପାରିବା, ରିଟ୍ରାଇ ମଧ୍ୟ କରିପାରିବା। ଯାହାକି ଆମେ ଯୋଉଟାକୁ ଆମେ ଡିଲିଟ୍ କରିଛୁ, ତାକୁ ଆମେ ପୁଣି ଫେରାଇ ମଧ୍ୟ ଆଣିପାରିବା। ତାକୁ କୁହାଯାଏ କିବୋର୍ଡ ବଫର। ବିଭିନ୍ନ ପ୍ରକାର କିବୋର୍ଡ ଅଛି। There are different types of keyboard. ଆଉ କ'ଣ କ'ଣ? କ୍ୱାର୍ଟି ଅଛି, ଡେଭରକ୍ ଅଛି, ଆଜର୍ଟି ମଧ୍ୟ ଅଛି। ଆମେ କିନ୍ତୁ ସାଧାରଣତଃ ଯେଉଁ ସବୁ କିବୋର୍ଡ ୟୁଜ୍ କରୁ, ତାକୁ କ୍ୱାର୍ଟି କିବୋର୍ଡ ବୋଲି ମଧ୍ୟ କୁହାଯାଏ। ଆପଣ କାହିଁକି କ୍ୱାର୍ଟି ବୋଲି ହେଇଛି, ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ କିବୋର୍ଡରେ ଆପଣ ଏଇଠି ଦେଖିପାରୁଥିବେ, ପ୍ରଥମ ଲେଟର ଏଇଠି କ୍ୟୁ ଅଛି, ପ୍ରଥମ ଲେଟର। ତାପରେ ମୁଁ ଆପଣଙ୍କୁ ଚେଞ୍ଜ କରିକି ମଧ୍ୟ ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କ୍ୟୁ, ତାପରେ ଡବ୍ଲ୍ୟୁ, ତାପରେ ଇ, ତାପରେ ଆର୍, ତାପରେ ଟି, ତାପରେ ୱାଇ। ତ ଏଇ Q, W, E, R, T, Y ଏଇ ସବୁ ଯୋଉଠି ଥିବ, ତାକୁ ଆମେ କ୍ୱାର୍ଟି କିପ୍ୟାଡ୍ ବୋଲି କହୁ। କିନ୍ତୁ ଏଇ ସବୁ ଜାଗାରେ ଯଦି ଅଲଗା କିଛି ଜିନିଷ ଥାଏ, ତାକୁ ଆମେ ବିଭିନ୍ନ ପ୍ରକାର ଜିନିଷ ଯଦି ଥାଏ, ତାକୁ ଆମେ ସେଇ କିବୋର୍ଡ ବୋଲି ମଧ୍ୟ କହିବା। ଯେହେତୁ ଯେମିତି କ୍ୱାର୍ଟି କିପ୍ୟାଡ୍ ଅଛି, ସେମିତି ଡଭରକ୍ କିପ୍ୟାଡ୍ ମଧ୍ୟ ଅଛି, ଆଜର୍ଟି ମଧ୍ୟ କୁହାଯାଏ। ଆମେ ଆମର ସୁଇଟେବୁଲ ଅନୁସାରେ ଆମକୁ ଯୋଉ ପ୍ରକାର ଆମେ ଶିଖିପାରିବା, ଆମକୁ ସେଇ ଅନୁସାରେ ଆମେ କିବୋର୍ଡ ୟୁଜ୍ କରିପାରିବା। କିନ୍ତୁ କିବୋର୍ଡ ସବୁ ସମସ୍ତଙ୍କର କାମ ସେମ୍। ବିଭିନ୍ନ ପ୍ରକାର କିବୋର୍ଡ ରହିଛି, ଆମେ ପଢିବା ବିଭିନ୍ନ ପ୍ରକାର କିବୋର୍ଡ ମଧ୍ୟ, ବିଭିନ୍ନ ପ୍ରକାର କି ବିଷୟରେ। ବିଭିନ୍ନ ପ୍ରକାର କି ରହିଛି। The keys are categorized under the following groups. କ'ଣ କ'ଣ କି ରହିଛି? ଗୋଟେ ଆଲଫା ନ୍ୟୁମେରିକ କିଜ୍ ରହିଛି। ଏ ଆଲଫା ନ୍ୟୁମେରିକ କି କ'ଣ? ତା ଦ୍ୱାରା କ'ଣ ଆଲଫାବେଟ୍ କି ରହିଥାଏ, A B C D E F ଏମିତି ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ 26ଟା ଲେଟର ରହିଥିବ। ଆଉ କ'ଣ ରହିଥିବ? ଆଣ୍ଡ ନମ୍ବର ମଧ୍ୟ ରହିଥାଏ। ନମ୍ବର କି ଗୁଡ଼ା କ'ଣ? 0 ଟୁ 9। ଆକୁ କ'ଣ କହନ୍ତି? ନମ୍ କି ମଧ୍ୟ କୁହାଯାଏ। ନମ୍ବର କିକୁ ନମ୍ କି ମଧ୍ୟ କୁହାଯାଏ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖେଇ ଦଉଛି କୋଉ ଗୁଡାକ। ଏଇଗୁଡାକ ହଉଛି, ଆପଣ ଦେଖିପାରୁଥିବେ, ଯୋଉଗୁଡାକ ଲେଟର ଅଛି ତାକୁ କହନ୍ତି ଆଲଫାବେଟ୍ କି। ଆଉ ନମ୍ବର, ଏଇ ଯୋଉ ନମ୍ବର ଗୁଡାକ ରହିଛି, ଏଠି ହଉ କିମ୍ବା ଏଠି ହଉ, ନମ୍ବର ଦିଟା ଜାଗାରେ ଥାଏ, ଆକୁ ଆମେ ନମ୍ କି କୁହାଯାଏ, ନମ୍ କି ବୋଲି କହିପାରିବା କିମ୍ବା ନମ୍ବର କି ବୋଲି ମଧ୍ୟ କହିପାରିବା, ଯାହାକୁ ନ୍ୟୁମେରିକ କି ମଧ୍ୟ କୁହାଯାଏ। ଏଇ numeric keys are located at the right hand side of the keyboard. They consist of digits and mathematical operators. ତ ଆପଣଙ୍କୁ ମୁଁ ଦେଖାଉଛି, ଏଇ ସବୁ ଏଇ ଯୋଉ ରାଇଟ୍ ସାଇଡ୍ରେ ଏତିକି ଜିନିଷ ଯୋଉଟାକ ମୁଁ ଆପଣଙ୍କୁ କହିଲି, ଏଇ ଯୋଉ ନମ୍ବର କି ଗୁଡାକ, ଏଇ ନମ୍ବର କି, ଆଉ ଏଠି ପ୍ଲସ୍ ମଧ୍ୟ ରହିଛି, ମାଇନସ୍ ମଧ୍ୟ ରହିଛି, ଏଠି ମଲ୍ଟିପ୍ଲିକେସନ ରହିଛି, ଏଠି ଡିଭିଜନ ରହିଛି, ଏଠି ଡଟ୍ ମଧ୍ୟ ରହିଛି। ଏଇ ଜିନିଷଟା ହଉଛି, ଆକୁ ଆମେ ନ୍ୟୁମେରିକ କି ବୋଲି ମଧ୍ୟ କହିବା। ଏତିକି ଜିନିଷକୁ ନ୍ୟୁମେରିକ କି ମଧ୍ୟ କୁହାଯାଏ। ଏଇ ସବୁ କି ଗୁଡାକ ସମସ୍ତ କିବୋର୍ଡରେ ନଥାଏ। ଆମେ ସାଧାରଣତଃ ଏତିକି ଗୋଟେ କିବୋର୍ଡରେ, ଗୋଟେ ସାଧାରଣ କିବୋର୍ଡରେ ଏତିକି ଆମେ ଦେଖିପାରିବା। କିନ୍ତୁ ଏଇ ଜିନିଷଟାକ ସବୁ କିବୋର୍ଡରେ ନଥାଏ, କିନ୍ତୁ ବର୍ତ୍ତମାନ ସବୁ କିବୋର୍ଡରେ ଆସିଗଲାଣି। ତ ଆଉ କ'ଣ କ'ଣ ରହିଛି? ଆଉ ଫଙ୍କସନ୍ସ କି ମଧ୍ୟ ରହିଛି। ଫଙ୍କସନ୍ କି କ'ଣ? Functions key are the programmable key. ଇଏ ହେଉଛି ସବୁ ବିଭିନ୍ନ ପ୍ରୋଗ୍ରାମର କି, ବିଭିନ୍ନ ପ୍ରକାର ସର୍ଟକଟ୍ ମଧ୍ୟ ଆ ଦେହରେ ରହିଥାଏ। ତ ଆଉ କ'ଣ ରହିଥାଏ? The programs can assign some specific actions. ଆମେ ଫଙ୍କସନ୍ସ କିକୁ ୟୁଜ୍ କରିକି ବିଭିନ୍ନ ପ୍ରକାର ସ୍ପେସିଫିକ୍ ଆକ୍ସନ୍ସ ମଧ୍ୟ ଆମେ କରିପାରିବା। ଆଉ କ'ଣ କରିପାରିବା? They are numbered from F1 to F12. ତ ବର୍ତ୍ତମାନ ଚାଲନ୍ତୁ ଦେଖିବା F1 to F12 କୋଉଠି ରହିଛି। ବର୍ତ୍ତମାନ ଏଗୁଡ଼ା ସବୁ ମୁଁ ଇରେଜ୍ କରିଦେଉଛି ଆପଣଙ୍କ ସୁବିଧା ପାଇଁ। ତ ଫଙ୍କସନ୍ସ କି କୋଉଠି ଅଛି? ଆପଣ ଏଇ ଉପର ଲାଇନକୁ ଲକ୍ଷ୍ୟ କରନ୍ତୁ। ଏତିକି ଜିନିଷ ହେଉଛି ଆମର ଫଙ୍କସନ୍ସ କି। ଏଇଟା ହେଉଛି ଫଙ୍କସନ୍ସ 1, ଏଇଟା ଫଙ୍କସନ୍ସ 1, ଆଉ ଏଇଟା ହେଉଛି F12। ତାକୁ କହନ୍ତି ଫଙ୍କସନ୍ସ କି। ତ 12ଟା, 1 2 3 4, ଏଠି ଚାରିଟା, ଏଠି ଚାରିଟା, ଆଉ ଏଠି ଚାରିଟା, ଏଇ ଚାରିଟା, ଏଠି ଟୋଟାଲ 12ଟା ଫଙ୍କସନ୍ସ କି ରହିଛି। ଆମେ ଫଙ୍କସନ୍ସ କିକୁ ୟୁଜ୍ କରିକି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା ସ୍ପେସିଫିକ୍।
ପର୍ଟିକୁଲାରଲି କିଛି ଜିନିଷ ଅଛି, ଆମେ ତାକୁ କରିପାରିବା। ଆଉ କ'ଣ ରହିଛି? କର୍ସର କି ରହିଛି, ଯାହାକୁ କଣ୍ଟ୍ରୋଲ କି ମଧ୍ୟ କୁହାଯାଏ। ଆମେ ଯାହାକି include four directional arrow keys। Four directional, ଚାରିଟା ଡିରେକ୍ସନକୁ ଏମିତି ରହିଥିବ। ଆପଣମାନେ ଦେଖିଥିବେ, ଏମିତି ଗୋଟେ ଆରୋ ରହିଥିବ, ଏମିତି ଗୋଟେ ଆରୋ ରହିଥିବ, ଏମିତି ଗୋଟେ ଆରୋ ରହିଥିବ ଆଉ ଏମିତି ଗୋଟେ ଆରୋ ରହିଥିବ। ତାକୁ କଣ ଲେଫ୍ଟ, ରାଇଟ୍, ଅପ୍ ଆଉ ଡାଉନ୍। ଚାଲନ୍ତୁ ଦେଖିବା କୋଉଠି ସେଟା ରହିଛି। ଆପଣ ଏଠି ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କୁ ଦେଖିପାରୁଥିବେ, ଏଇଟା ଅପ୍ ରହିଛି, ଏଇଟା ଲେଫ୍ଟକୁ ରହିଛି, ବାଁ ପଟକୁ ରହିଛି, ଏଇଟା ଡାହାଣ ପଟକୁ ରହିଛି ଆଉ ଏଇଟା ତଳକୁ ରହିଛି। ଇଏ ଚାରିଟା ହେଉଛି ଆମର ଆରୋ କିଜ୍, ଯାହାକୁ ଆମେ ଆରୋ କିଜ୍ ମଧ୍ୟ କୁହାଯାଏ, ଯାହାକୁ କର୍ସର କି ଆଉ କଣ୍ଟ୍ରୋଲ କି ମଧ୍ୟ କୁହାଯାଏ। ସେ କ'ଣ କରେ? That are arranged in a inverted T formation between the alphanumeric key and numeric keypad. ଏଟାକୁ ଆଲଫା ନ୍ୟୁମେରିକ ଯୋଉଟାକ ଏଇପଟ ସାଇଡ୍ ରହିଲା ଆଉ ନ୍ୟୁମେରିକ କିପ୍ୟାଡ୍ ଯୋଉଟାକ ଏପଟ ସାଇଡ୍ ରହିଲା, ତାରି ମଝିରେ ଏଇ ଜିନିଷଟି ଥାଏ। ଏଇଟା ଓଲଟା ଟି ଭଳିଆ, ଆମକୁ ଓଲଟା ଟି ଭଳିଆ ଦେଖାଯାଏ। ଆମକୁ ଏମିତିଆ ଫର୍ମେସନରେ ଥାକୁ ଆମକୁ ଓଲଟା ଟି ଭଳିଆ ମଧ୍ୟ ଦେଖାଯାଏ। ଆଉ କ'ଣ? Above the arrow keys there are four more keys to control the cursor. ଏଇ ଆରୋ କିଜ୍ ଉପରେ ମଧ୍ୟ ଆଉ କିଛି କି ରହିଥାଏ, ଯାହାଦ୍ୱାରା ଆମେ କ'ଣ କର୍ସରକୁ, କର୍ସର ମଧ୍ୟ କାହାକୁ କୁହାଯାଏ? ଆମେ ଯେଉଁ ଏଇ ମାଉସ୍ ପଏଣ୍ଟରକୁ ୟୁଜ୍ କରୁଛୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ସ୍କ୍ରିନ୍ ଉପରେ ଗୋଟେ ମାଉସ୍ ପଏଣ୍ଟର କାମ କରୁଛି। ଏଇ ଆକୁ ହିଁ ଆମେ କର୍ସର ବୋଲି କହୁ କିମ୍ବା ପଏଣ୍ଟର ବୋଲି ମଧ୍ୟ କହିଥାଉ। ତେଣୁ ୟାକୁ ଆମେ କଣ୍ଟ୍ରୋଲ କରିବା ପାଇଁକି ମାଉସ୍ ଦରକାର, କିନ୍ତୁ ଆମେ ବିନା ମାଉସ୍ରେ ଆମେ କିବୋର୍ଡ ୟୁଜ୍ କରିକି ମଧ୍ୟ ଆମେ କଣ୍ଟ୍ରୋଲ ମଧ୍ୟ କରିପାରିବା। ଆଉ ବିଭିନ୍ନ ପ୍ରକାର କି ମଧ୍ୟ ରହିଥାଏ। ଗୋଟେ ହୋମ୍ କି, ଆପଣ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଛି, ଏଇଟା ହୋମ୍ କି। ଆକୁ ୟୁଜ୍ କରି କ'ଣ କରିବେ? It is used to return the cursor to the beginning of the line or the beginning of a document. ଯଦି ଆପଣ ଗୋଟେ ପେଜରେ ଅଛନ୍ତି, ବହୁତ ଗୁଡ଼ାକ ଲାଇନ୍ ଲେଖା ହେଇଛି, ବହୁତ ପାରାଗ୍ରାଫ ଲେଖା ହେଇଛି, ଆପଣ ଯଦି ହୋମ୍ ବଟନକୁ ପ୍ରେସ୍ କରିବେ ତ ଆପଣ ପୁରା ମୂଳ ଲାଇନକୁ ପଳେଇ ଆସିବେ। ଆପଣଙ୍କୁ ମୂଳ ଲାଇନକୁ ପଳେଇ ଆସିବେ। ତ ଆପଣଙ୍କର ଯାହା ବି କିଛି କରିବାର ଅଛି, ଆପଣ ମୂଳ ଲାଇନକୁ କରିପାରିବେ। ଏଣ୍ଡ କି କ'ଣ? It moves the cursor to the end of the line. ଠିକ୍ ୟାର ଓଲଟା, ହୋମ୍ର ଓଲଟା ହେଉଛି ଏଣ୍ଡ। ହୋମ୍ର ଆପଣ ତଳେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଡ। ତ ଏଣ୍ଡକୁ ମାରିଲେ, ଏଣ୍ଡ କିକୁ ପ୍ରେସ୍ କଲେ କ'ଣ ହବ? ଆମେ ଯୋଉଟା ଲାଷ୍ଟ ଲାଇନ୍ ଥିବ, ସେ ଲାଷ୍ଟ ଲାଇନ୍କୁ କର୍ସର ସେଠିକି ପଳେଇ ଆସିବ। ଆପଣ ଯଦି ଲାଷ୍ଟ ଲାଇନରେ କିଛି ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ୍ କରିପାରିବେ। ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଡିଲିଟ୍ ମଧ୍ୟ କରିପାରିବେ। ଆଉ ମଧ୍ୟ ବହୁତ ସାରା କି ରହିଛି। ଆପଣ ଦେଖିପାରୁଥିବେ, ଏଠି ଇନସର୍ଟ କି ରହିଛି, ଡିଲିଟ୍ କି ରହିଛି, ପେଜ୍ ଅପ୍ ରହିଛି, ପେଜ୍ ଡାଉନ୍। ଆ ବିଷୟରେ ମଧ୍ୟ ଆମେ ପଢିବା। ଚାଲନ୍ତୁ, ପେଜ୍ ଅପ୍ କି କ'ଣ? ପେଜ୍ ଅପ୍ କି ହେଉଛି, when it is pressed, the page view will be moved up one page and cursor goes to the back page. ତ ପେଜ୍ ଅପ୍ କ'ଣ? ପେଜ୍ ଅପ୍ ମାନେ କ'ଣ? ପେଜ୍କୁ ପୂର୍ବକୁ ଆଣିବାକୁ ହେଉଛି ପେଜ୍ ଅପ୍। ଯଦି ଆପଣ ଦୁଇ ପେଜ୍ରେ ଅଛନ୍ତି, ସେ ଏକ ନମ୍ବର ପେଜ୍କୁ ଆଣିବାକୁ ପେଜ୍ ଅପ୍ କୁହାଯାଏ। ତ ପେଜ୍ ଡାଉନ୍ କୁହାଯାଏ କ'ଣ? ପେଜ୍ ଡାଉନ୍ ହେଉଛି ଯଦି ଆପଣ ଦୁଇ ନମ୍ବର ପେଜ୍ରେ ଅଛନ୍ତି, ଆପଣଙ୍କୁ ତିନି ନମ୍ବର ପେଜ୍କୁ ଯିବାକୁ ଅଛି, ତ ଆପଣ ପେଜ୍ ଡାଉନ୍ ୟୁଜ୍ କରିପାରିବେ। ତ ପେଜ୍ ଡାଉନ୍ କ'ଣ? When it is pressed, the page view will be moved down one page and cursor goes to the next page. ଯଦି ଆପଣ ଦୁଇରେ ଅଛନ୍ତି, ଏକକୁ ଯିବାକୁ ଚାହୁଁଛନ୍ତି, ତ ଆପଣ ପେଜ୍ ଅପ୍ ୟୁଜ୍ କରିବେ। ଯଦି ଆପଣ ଦୁଇରେ ଅଛନ୍ତି, ତିନିରେ ଯିବାକୁ ଚାହୁଁଛନ୍ତି, ଆପଣ ପେଜ୍ ଡାଉନ୍ ୟୁଜ୍ କରିବେ। ତ ପେଜ୍କୁ ଇଣ୍ଟରଚେଞ୍ଜ କରିବା ପାଇଁ ଆମେ ପେଜ୍ ଅପ୍ ଆଉ ପେଜ୍ ଡାଉନ୍ ଅପସନ୍ସ ୟୁଜ୍ କରିଥାଉ। ଆଉ ମଧ୍ୟ ବିଭିନ୍ନ ପ୍ରକାର କି ରହିଛି, ଚାଲନ୍ତୁ ସେ ବିଷୟରେ ପଢ଼ିବା। କ'ଣ ରହିଛି? କଣ୍ଟ୍ରୋଲ କି। କଣ୍ଟ୍ରୋଲ କି କ'ଣ? It performs a special operations with the combination of other keys. Control key କୁ ଆମେ CTRL ମଧ୍ୟ କହିଥାଉ। ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇ ଦଉଛି ସେଟା କୋଉଠି ରହିଛି। ଆପଣ ବର୍ତ୍ତମାନ ଏଇ ଜାଗାରେ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଏଇ ଜାଗାରେ ଦେଖିପାରୁଥିବେ, ଏଠି ଗୋଟେ CTRL ରହିଛି। ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର ନେଟ୍ରେ ସର୍ଚ୍ଚ ପାଇଁ ମଧ୍ୟ ଦେଖିପାରିବେ। ଆଉ ଏଠି ମଧ୍ୟ ଗୋଟେ CTRL ରହିଛି। ତାକୁ ଆମେ କଣ୍ଟ୍ରୋଲ କି ମଧ୍ୟ କହିଥାଉ। ଏହାକୁ ଆମେ କଣ୍ଟ୍ରୋଲ କି ରହିଥାଉ। ଏଇ କଣ୍ଟ୍ରୋଲ କିକୁ ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାର ଅପରେସନ୍ସ ମଧ୍ୟ କରିପାରୁ। ବହୁତ ପ୍ରକାର ଯେତେ ସବୁ ସର୍ଟକଟ୍ସ ରହିଛି ଆମକୁ ଦରକାର, ଆମେ ବିଭିନ୍ନ ପ୍ରକାର କଣ୍ଟ୍ରୋଲ ଜିନିଷ ଅପରେସନ୍ସ ମଧ୍ୟ କରିପାରୁ। ଆଉ କ'ଣ କରିପାରୁ ଆମେ? ଏଣ୍ଟର କି।
ଆଉ କ'ଣ ରହିଛି? ଏଣ୍ଟର କି। ଏଣ୍ଟର କି ଦ୍ୱାରା ଆମେ କ'ଣ କରିପାରୁ? It is to ଆମେ ଦେଖିପାରିବା, it is used to finish an entry and begin the new entry in a document. ଆଉ enter key is an alternative to press OK button. ଆମେ ଓକେ ବଟନକୁ ପ୍ରେସ୍ କଲେ, ଯାହା ଆମେ ମୋବାଇଲରେ ଯାହା ଓକେ ବଟନକୁ ପ୍ରେସ୍ କରୁଛୁ, ଯାହା କାମ କରୁଛେ, ଏଣ୍ଟର କିର କାମ ମଧ୍ୟ ଠିକ୍ ସେଇଆ, ଠିକ୍ କମ୍ପ୍ୟୁଟର। ଆଉ ଇଏ କ'ଣ କରାଯାଏ? ଗୋଟେ ଡକ୍ୟୁମେଣ୍ଟକୁ ଆମେ ଯଦି କୌଣସି ଗୋଟେ ନୂଆ ଡକ୍ୟୁମେଣ୍ଟ କରିବାକୁ ଚାହୁଁଛୁ, ଗୋଟେ ନୂଆ ପେଜ୍ ଖୋଲିବାକୁ ଚାହୁଁଛୁ, ଯଦି ଆମେ ଏଣ୍ଟର କି ପ୍ରେସ୍ କରିବା, ତାହେଲେ ଗୋଟେ ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ ହେବ କିମ୍ବା ନୂଆ ପେଜ୍ କ୍ରିଏଟ୍ ହେବ, କିମ୍ବା ଯେକୌଣସି ଫାଇଲ୍ ଆପଣ ଫୋଲ୍ଡରରେ ଥାନ୍ତୁ, ଯଦି ଏଣ୍ଟର ମାରୁଛନ୍ତି ଆଉ ଗୋଟେ ଡକ୍ୟୁମେଣ୍ଟ କ୍ରିଏଟ୍ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଯିବା ସେଟା କୋଉଠି ଅଛି, ଚାଲନ୍ତୁ ଖୋଜିବା। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଏଣ୍ଟର କି ଆଉ ଏଠି ମଧ୍ୟ ଗୋଟେ ଏଣ୍ଟର କି, ଦୁଇଟା ଏଣ୍ଟର କି ରହିଥାଏ। ଗୋଟେ ନ୍ୟୁମେରିକ କିପ୍ୟାଡ୍ ରହିଥାଏ, ଆଉ ଗୋଟେ ଠିକ୍ ଆଲଫା ନ୍ୟୁମେରିକ କିପ୍ୟାଡର ଠିକ୍ ଏଇ ରାଇଟ୍ ସାଇଡ୍ରେ ମଧ୍ୟ ରହିଥାଏ। ଆଉ କ'ଣ ରହିଛି? Shift key. Shift key, some keys on the keyboard like numeric keys have a symbol printed on their upper portions. Shift key is used to print these symbols. This key is also called combinations key. A shift key ର କାମ କ'ଣ? ଆମେ ବର୍ତ୍ତମାନ ନ୍ୟୁମେରିକ କିପ୍ୟାଡ୍ ବିଷୟରେ ତ ପଢ଼ିଲେ, ତ ଆମେ ଯୋଉ 0 to 9 ର କିପ୍ୟାଡ୍ ଅଛି, ସେ 0 to 9 ଉପରେ ବହୁତ ପ୍ରକାର ଅପସନ୍ ମଧ୍ୟ ରହିଥାଏ। ଆପଣମାନେ ଦେଖିପାରୁଥିବେ ଏଇ ଯୋଉ 1 to 9 ଯାକେ ଲେଖା ହେଇଛି, ବର୍ତ୍ତମାନ ଏତିକି 0 to 9 ଅଛି, ଏଇ ଧର ଏଇଠି 3 ଲେଖା ହେଇଛି, ୟା ଉପରେ ଗୋଟେ ସିମ୍ବଲ ମଧ୍ୟ ରହିଛି, ଏଇଠି ଗୋଟେ ସିମ୍ବଲ ରହିଛି, ଏସବୁ ଜାଗାରେ ସିମ୍ବଲ ମଧ୍ୟ ରହିଛି। ଆମେ ଯଦି ଗୋଟିଏ ଏଇ କିକୁ ପ୍ରେସ୍ କରିବା, ତାହେଲେ କ'ଣ ଆସିବ? 3 ଆସିବ, କୌଣସି ନମ୍ବର ଆସିବ। କିନ୍ତୁ ଆମେ ଯଦି ସିମ୍ବଲକୁ ଆମେ କୌଣସି ଜାଗାରେ ପ୍ରିଣ୍ଟ କରିବାକୁ ଚାହିଁବା, ଆପଣମାନଙ୍କର ସିମ୍ବଲ ବି ଦରକାର ହେବ। ତ ଆପଣମାନଙ୍କର ଯଦି ମଲ୍ଟିପ୍ଲିକେସନ ଦରକାର ହେଲା କିମ୍ବା ପରସେଣ୍ଟେଜ ଦରକାର ହେଲା, ଏଇ ପରସେଣ୍ଟେଜଟା ଧର ଏଇଠି 4 ଉପରେ ରହିଛି, ଆପଣଙ୍କୁ ଏଇଟା ଦରକାର, ତ ଆପଣ କ'ଣ କରିବେ? ଏଇଠି ସିଫ୍ଟ କି ରହିଛି, ଏଠି ଗୋଟେ ସିଫ୍ଟ କି ରହିଛି, ଏଠି ମଧ୍ୟ ଗୋଟେ ସିଫ୍ଟ ରହିଛି, ଦୁଇଟା ସିଫ୍ଟ କି ରହିଛି। ୟାକୁ ପ୍ରେସ୍ କରିକି ଆପଣ ଯଦି ଏଇ 4 ନମ୍ବର ବଟନଟାକୁ ପ୍ରେସ୍ କରିବେ, ତ ଆପଣଙ୍କର ଏଇ ସିମ୍ବଲଟି ଆପଣଙ୍କୁ ଶୋ କରିବ କମ୍ପ୍ୟୁଟର ସ୍କ୍ରିନରେ। କିନ୍ତୁ ଆପଣ ଯଦି ସିଫ୍ଟ କିକୁ ଆପଣ ପ୍ରେସ୍ କରୁନାହାନ୍ତି, ଆପଣ 4 ବଟନଟାକୁ କ୍ଲିକ୍ କରୁଛନ୍ତି, ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ 4 ପ୍ରେସ୍ କରିବ। କିନ୍ତୁ ଆପଣ ଯଦି ସିଫ୍ଟ କିକୁ ପ୍ରେସ୍ କରିକି ଆପଣ ଯଦି ସେଇ 4 ବଟନକୁ ଚିପୁଛନ୍ତି, ଆପଣଙ୍କୁ ଏଇ ପରସେଣ୍ଟେଜଟା ଶୋ କରିବ। ତେଣୁ ପରସେଣ୍ଟେଜର କାମ କ'ଣ? ଆମର ଯେଉଁ ଯେତେ ପ୍ରକାରର ନ୍ୟୁମେରିକ କିପ୍ୟାଡ୍ ରହିଛି, ଆମର ଯେଉଁ ନମ୍ବର କିପ୍ୟାଡ୍ ରହିଛି, ନମ୍ବର କିପ୍ୟାଡ୍ ର ଉପରେ କିଛି ସିମ୍ବଲ ରହିଥାଏ, ଯାହାକି ଆପଣଙ୍କୁ ମୁଁ ଦେଖେଇଲି। ସେଇ ନମ୍ବର କିପ୍ୟାଡ୍ର ସିମ୍ବଲ ଗୁଡ଼ାକୁ ଆମେ ଟାଇପ୍ କରିବା ପାଇଁ ଆମେ ଏଇ ସିଫ୍ଟ କିର ୟୁଜ୍ ଆମେ କରିଥାଉ। ଆକୁ କ'ଣ କୁହାଯାଏ? ଏ ସିଫ୍ଟ କିକୁ? ସିଫ୍ଟ କିକୁ କମ୍ବିନେସନ୍ସ କି ମଧ୍ୟ କୁହାଯାଏ, କମ୍ବିନେସନ୍ସ କି ମଧ୍ୟ କୁହାଯାଏ। ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଆଉ କ'ଣ ରହିଛି? ଏସ୍କେପ୍ କି ଗୋଟେ ରହିଛି, ESC। ଆପଣଙ୍କୁ ଚାଲନ୍ତୁ ଦେଖେଇବି, ତ ଆପଣ ବର୍ତ୍ତମାନ ପଢ଼ିଦେବେ। It allows a user to cancel or abort operations which are executing at present. ଆମେ ଯେକୌଣସି କାମ କରୁଥିବା, ଯଦି ଆମେ ESC ବା ଏସ୍କେପ୍ କିକୁ ଯଦି ପ୍ରେସ୍ କରିବା, ତାହେଲେ ଯେକୌଣସି ଆମେ କାମ କରୁଥିବା ସେଟା କ୍ୟାନସେଲ୍ ହେଇଯିବ। ଆମେ ଯେକୌଣସି କାମ କରୁଥିବା ସେଟା କ୍ୟାନସେଲ୍ ହେଇଯିବ। ଆଉ ଏଇଟା କ'ଣ କରେ? It open start menu with the combination of control key. ଆପଣ ଯଦି କଣ୍ଟ୍ରୋଲ କି ବିଷୟରେ ତ ପଢ଼େଇଲି, କଣ୍ଟ୍ରୋଲ କି CTRL ରହି CTRL ଲେଖା ହେଇଥିବ। ଯଦି ଆମେ CTRL କୁ ପ୍ରେସ୍ କରିକି ଏସ୍କେପ୍ କି କୁ ପ୍ରେସ୍ କରୁଛେ, ତ ଆମର ଷ୍ଟାର୍ଟ ମେନ୍ୟୁକୁ ଏଇଟା ପଳେଇବ, ଷ୍ଟାର୍ଟ ମେନ୍ୟୁ ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଷ୍ଟାର୍ଟ ମେନ୍ୟୁ ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଷ୍ଟାର୍ଟ ମେନ୍ୟୁ କ'ଣ। ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ମଧ୍ୟ ଗୋଟେ ଦେଖେଇବି। କମ୍ପ୍ୟୁଟର ସ୍କ୍ରିନ୍ରେ ବିଭିନ୍ନ ପ୍ରକାର କାମ ମଧ୍ୟ ହୋଇଥାଏ। ଯେହେତୁ ଆପଣଙ୍କ କମ୍ପ୍ୟୁଟର ଦେଖିନାହାନ୍ତି କିମ୍ବା ଶିଖିନାହାନ୍ତି, ଆପଣ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ତେଣୁ ମୁଁ ଆପଣଙ୍କୁ ସବିଶେଷ ବିଷୟରେ ମଧ୍ୟ ଆଲୋଚନା କରିବି। ଷ୍ଟାର୍ଟ ମେନ୍ୟୁ କ'ଣ, ଆଉ କମ୍ପ୍ୟୁଟର ସ୍କ୍ରିନ୍ କ'ଣ, କମ୍ପ୍ୟୁଟର କ'ଣ କ'ଣ ଥାଏ, କମ୍ପ୍ୟୁଟର ଆଇକନ୍ସ ଥାଏ, ବିଭିନ୍ନ ପ୍ରକାର କମ୍ପ୍ୟୁଟର ୟୁଜେସ୍ ବିଷୟରେ ମୁଁ ଆପଣଙ୍କୁ ପଢ଼େଇବି। ତ ଏସ୍କେପ୍ କିକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି କୋଉଠି ଏସ୍କେପ୍ କି ରହିଥାଏ। ଚାଲନ୍ତୁ, ଏଇ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ କି ରହିଛି, ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଇରେଜ୍ କରିଦେଉଛି। ଏଇଟା ଆପଣଙ୍କୁ ଇରେଜ୍ କରିକି ଆପଣଙ୍କୁ ଦେଖାଉଛି କେଉଁଠି ରହିଥାଏ। ମୁଁ ଇଙ୍କ କଲର୍ଟି ଚେଞ୍ଜ କରିଦେଉଛି। ଏଇଟା ହେଉଛି ଏସ୍କେପ୍ କି। ଆପଣ ଯଦି କଣ୍ଟ୍ରୋଲ କି ଏଇଠି ଅଛି, ଏଇଠି କଣ୍ଟ୍ରୋଲ କି ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆପଣଙ୍କୁ କହିଲି, ଏ କଣ୍ଟ୍ରୋଲ କିକୁ ପ୍ରେସ୍ କରିକି ଯଦି ଏସ୍କେପ୍ କିକୁ ଆମେ ପ୍ରେସ୍ କରୁଛେ, ଆମର ୱିଣ୍ଡୋଜ୍ ମେନୁ, ଷ୍ଟାର୍ଟ ମେନୁ ଖୋଲିଯିବ। ଯଦି ଆପଣ କରିପାରିବେନି, ତାହେଲେ ଆପଣଙ୍କର ଖୋଲିବ ନାହିଁ। ତ ଆମେ ପଢ଼ିଲେ କ'ଣ? କଣ୍ଟ୍ରୋଲ କି କ'ଣ, ଏସ୍କେପ୍ କି କ'ଣ, ବିଭିନ୍ନ ଆଉ କ'ଣ ପଢ଼ିଲେ, ସିଫ୍ଟ କି କ'ଣ, ଏଗୁଡ଼ା ସବୁ ପଢ଼ିଲେ। ଚାଲନ୍ତୁ ଯିବା ନେକ୍ସଟ ପେଜକୁ, ଆମେ ପଢ଼ିବା ଆଉ କ'ଣ କି ଅଛି। ଆଉ କ'ଣ ରହିଛି? ବ୍ୟାକ୍ ସ୍ପେସ୍ କି। ବ୍ୟାକ୍ ସ୍ପେସ୍ କି ମଧ୍ୟ ରହିଛି। ବ୍ୟାକ୍ ସ୍ପେସ୍ କି କ'ଣ କରେ? ବ୍ୟାକ୍ ସ୍ପେସ୍ କି କ'ଣ କରେ? It is used to erase anything typed. ଯଦି ଆପଣ ABCD କିଛି ବି ଲେଖିଛନ୍ତି, ଯଦି ଆପଣ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲ୍ ମନେ ରଖନ୍ତୁ, ଆପଣ ଯଦି କୌଣସି ଜିନିଷ ଲେଖିଛନ୍ତି, ତାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବ୍ୟାକ୍ ସ୍ପେସ୍ କ୍ଲିକ୍ କରିକି ଯିବେ, ସିଏ ସବୁ ଜିନିଷ ଲିଭି ଲିଭି ଯିବ। ଯାହା ବି ଲେଖିଛନ୍ତି, ଯାହା ଲେଖିଛନ୍ତି, ସେସବୁ ଏମିତି ଲିଭି ଲିଭି ଯିବ। ବୁଝିପାରିଲେ ତ? ତାର କାମ ହେଉଛି ଏତିକି, ଆଉ ତାର କିଛି କାମ ନାହିଁ। ଆଉ ଗୋଟେ କ'ଣ ରହିଛି? ଡିଲିଟ୍ କି। ବର୍ତ୍ତମାନ ଆପଣଙ୍କୁ କହୁଥିବେ, ବ୍ୟାକ୍ ସ୍ପେସ୍ କି ଆଉ ଡିଲିଟ୍ କି ଭିତରେ ତଫାତ୍ କ'ଣ? ତାହେଲେ ଡିଲିଟ୍ କି ବିଷୟରେ ପଢ଼ିବା। It is used to erase information from the computer's memory and characters on the screen. କମ୍ପ୍ୟୁଟରର ମେମୋରିରେ ଯେକୌଣସି ଧର ଇନଫର୍ମେସନ୍ସ ରହିଛି, ଯଦି କୌଣସି ଫାଇଲ୍ ରହିଛି କିମ୍ବା ଫୋଲ୍ଡର ରହିଛି, ସେ ଧର ଗୋଟେ ଫଟୋ ରହିଛି, ଧର ଏଇଟା ଗୋଟେ ଫଟୋ ରହିଛି, ଆପଣ ଯଦି ୟା ଉପରେ କ୍ଲିକ୍ କରିକି ଏଇ ଡିଲିଟ୍ କିକୁ ପ୍ରେସ୍ କରିବେ, ତାହେଲେ ଏଇ ଫଟୋଟି ଡିଲିଟ୍ ହେଇଯିବ। କିନ୍ତୁ ଇଏ କ'ଣ? ଇଏ ଯଦି ବ୍ୟାକ୍ ସ୍ପେସ୍ କି କ'ଣ? ବ୍ୟାକ୍ ସ୍ପେସ୍ କିର କାମ ହେଉଛି, ଯଦି କିଛି ଲେଖିଛନ୍ତି ଆପଣ, ଯଦି ଆପଣ ABCD କିଛି ଲେଖିଛନ୍ତି, ଯଦି ଆପଣଙ୍କର ଭୁଲ ହେଇଗଲା, ଆପଣ ତାକୁ ଇରେଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଲିଭେଇବାକୁ ଚାହୁଁଛନ୍ତି, ତାହେଲେ ବ୍ୟାକ୍ ସ୍ପେସ୍ କି ୟୁଜ୍ କରିକି ଆପଣ ତାକୁ ଲିଭେଇ ପାରିବେ। କିନ୍ତୁ ଡିଲିଟ୍ କି କେଉଁଠି ୟୁଜ୍ ହୁଏ? ଯଦି ଆପଣ କୌଣସି ଗୋଟେ ଫଟୋ ରଖିଛନ୍ତି କିମ୍ବା ଗୋଟେ ଫାଇଲ୍ ରଖିଛନ୍ତି କିମ୍ବା ଫୋଲ୍ଡର ରଖିଛନ୍ତି, ଯେଉଁଟା ଆପଣଙ୍କର ଦରକାର ନାହିଁ, ଯେଉଁଟା ଆପଣଙ୍କ କମ୍ପ୍ୟୁଟରରୁ ଡିଲିଟ୍ କରିଦେବା ଦରକାର, ପୁରା ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିଦେବା ଦରକାର, ଆପଣ ତାକୁ ଡିଲିଟ୍ ଅପସନ୍ ପ୍ରେସ୍ କରିକି ଆପଣ ତାକୁ ଡିଲିଟ୍ କରିପାରିବେ। ଆଉ ଗୋଟେ କି ମଧ୍ୟ ଅଛି, ତାକୁ ଆମେ ଟ୍ୟାବ୍ କି ବୋଲି କହିଥାଉ। ଟ୍ୟାବ୍ କିର କାମ କ'ଣ? ଟ୍ୟାବ୍ କିର କାମ କ'ଣ? It is used to move the cursor over to the right to a preset point. In Word document, tab is used to indent a paragraph. ଆକୁ ଆମେ କ'ଣ କହୁ? ଆମେ ଯଦି ଆପଣ କିଛି ଲେଖୁଛନ୍ତି ଗୋଟେ ୱାର୍ଡ ଫାଇଲରେ, କିମ୍ବା ୱାର୍ଡ ଫାଇଲ ବିଷୟରେ ତ ଆପଣ ଜାଣିନଥିବେ, ଯଦି ଆପଣ କିଛି ବି ଲେଖୁଛନ୍ତି ଗୋଟେ ପେଜରେ, କମ୍ପ୍ୟୁଟରରେ ବସିକି କିଛି ଲେଖୁଛନ୍ତି, ଟାଇପ୍ କରୁଛନ୍ତି, ବସିକି ଟାଇପ୍ କଲେ, ଆପଣ ତାକୁ କର୍ସରଟିକୁ ଗୋଟେ ଫିକ୍ସ ପଏଣ୍ଟକୁ ନେବାକୁ ଚାହୁଁଛନ୍ତି, ତ ଆପଣ ଏଇ ଟ୍ୟାବ୍ କିକୁ ୟୁଜ୍ କରିକି ନେଇପାରିବେ। ଆଉ କ'ଣ କରିପାରିବେ? ଆପଣ ପାରାଗ୍ରାଫକୁ ମଧ୍ୟ ଚେଞ୍ଜ କରିପାରିବେ କିମ୍ବା ପାରାଗ୍ରାଫ ମଧ୍ୟ ସେଟ୍ କରିପାରିବେ। କାହା ଦ୍ୱାରା? ଏଇ ଟ୍ୟାବ୍ କି ଦ୍ୱାରା। ଟ୍ୟାବ୍ କିକୁ ୟୁଜ୍ କରିକି ଆପଣ ପାରାଗ୍ରାଫ ସେଟ୍ କରିପାରିବେ। ଆଉ ଆପଣଙ୍କ ପ୍ରି ସେଟ୍ ପଏଣ୍ଟ, ଯେଉଁଟାକ ଆପଣ ସେଟିଂ ପଏଣ୍ଟ ଗୋଟେ ରଖିଛନ୍ତି, ଯେଉଁଟାକ ଆପଣ ଷ୍ଟାର୍ଟ କରିବେ, ସେଇ ପଏଣ୍ଟକୁ ମଧ୍ୟ ଆପଣ କର୍ସରକୁ ନେଇପାରିବେ ଠିକ୍ ଟ୍ୟାବ୍ କିକୁ ପ୍ରେସ୍ କରିକି। କିମ୍ବା ଆପଣ ବିଭିନ୍ନ ପ୍ରକାର ଟ୍ୟାବ୍ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ଟ୍ୟାବ୍ ମାନେ ଆପଣ ଧର ଆପଣ ତ କେବେ ନା କେବେ ଗୁଗଲ କ୍ରୋମ୍ ଏସବୁ ଜିନିଷ ତ କେବେ ୟୁଜ୍ କରିଥିବେ, ଆପଣ ଫେସବୁକ୍ ଖୋଲିଥିବେ, କେତେ ପ୍ରକାର ଆପଣ ପେଜ୍ ଖୋଲିଥିବେ। ଆପଣ ଯଦି ସେ ପେଜ୍ ଗୁଡ଼ାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି କିମ୍ବା ପେଜ୍କୁ ସୁଇଚ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଟ୍ୟାବ୍ କି ୟୁଜ୍ କରିକି ଗୋଟିଏ ପେଜ୍ରୁ ଅନ୍ୟ ପେଜ୍କୁ ଯାଇପାରିବେ। କିମ୍ବା ଆପଣ ଯଦି ଚାରିଟା ସ୍କ୍ରିନ୍ ଖୋଲିଛନ୍ତି, ଗୋଟେ କମ୍ପ୍ୟୁଟରରେ ଚାରିଟା ସ୍କ୍ରିନ୍ ଖୋଲିଛନ୍ତି, ଆପଣ ଗୋଟିଏ ସ୍କ୍ରିନ୍ରୁ ଆପଣ ଚାରିଟା ସ୍କ୍ରିନ୍ ତ ଖୋଲିପାରିବେ। ଯେହେତୁ କମ୍ପ୍ୟୁଟର ମଲ୍ଟିଟାସ୍କିଂ ମୁଁ ଆପଣଙ୍କୁ କହିଛି, ଗୋଟିଏ ଟାଇମ୍ରେ ଆପଣ ସବୁ କିଛି ଗୋଟେ ଟାଇମ୍ରେ ଆପଣ ମ୍ୟୁଜିକ୍ ମଧ୍ୟ ଦେଖି ଶୁଣିପାରିବେ, ଆପଣ ଫାଇଲ୍ କାମ ମଧ୍ୟ କରିପାରିବେ, ଆପଣ ଗୋଟେ ଟେବୁଲ୍ ମଧ୍ୟ ବନେଇ ପାରିବେ, ଆପଣ ପାଠ ମଧ୍ୟ ପଢ଼ିପାରିବେ, ବିଭିନ୍ନ ପ୍ରକାର ଜିନିଷ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟିଏ ପେଜ୍ ତ ଶୋ କରିବ, କାରଣ କମ୍ପ୍ୟୁଟର ଗୋଟିଏ ଯେହେତୁ ମନିଟର ଅଛି, ଆପଣଙ୍କୁ ଗୋଟିଏ ପେଜ୍ ଶୋ କରିବ। କିନ୍ତୁ ଆପଣ ଯେହେତୁ କିନ୍ତୁ ଅପରେସନ୍ସ ଚାରିଟା ଯେହେତୁ ହେଉଛି, ଆପଣ ଗୋଟିଏ ଅପରେସନ୍ସରୁ ଆଉ ଗୋଟେ ଅପରେସନ୍ସକୁ ଯିବାକୁ ଚାହୁଁଛନ୍ତି, ଏଇ ଟ୍ୟାବ୍ କି ୟୁଜ୍ କରିକି ଆପଣ କରିପାରିବେ, ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତ ପଢ଼ିଲେ ବହୁତ ସାରା କି ବିଷୟରେ, ବ୍ୟାକସ୍ପେସ୍ କି କ'ଣ, ଡେଲିଟ୍ କି କ'ଣ, ଟ୍ୟାବ୍ କି କ'ଣ, ଆପଣ କଣ୍ଟ୍ରୋଲ କି କ'ଣ, ନ୍ୟୁମେରିକ୍ କି କ'ଣ, ଆଲଫା ନ୍ୟୁମେରିକ୍ କି କ'ଣ, ଏସବୁ ଜିନିଷ ବିଷୟରେ ପଢ଼ିଲେ। ଆଉ ମଧ୍ୟ ବହୁତ ସାରା କି ରହିଛି। ଗୋଟେ କ୍ୟାପ୍ସ ଲକ୍ କି ରହିଛି। ଆପଣ ଯେତେବେଳେ ମୋବାଇଲରେ ଟାଇପ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ କିବୋର୍ଡ଼ ରହିଛି, ଏଇଠି ଗୋଟେ ଆପଣ ଆରୋ ସିମ୍ବଲ ଦେଖିଥିବେ। ଆପଣ ଏଇ ଆରୋ ସିମ୍ବଲ ଉପରେ ଯେତେବେଳେ କ୍ଲିକ୍ କରୁଥିବେ, ଆପଣଙ୍କର ଯଦି ସ୍ମଲ୍ ଏ ଅଛି, ସେଟାକୁ କ୍ୟାପିଟାଲ ଏ କରିବା ପାଇଁ ଆପଣ ଏଇ ଆରୋ ସିମ୍ବଲ ୟୁଜ୍ ମଧ୍ୟ କରିଥିବେ। ଆପଣଙ୍କୁ କହିବାର ଆବଶ୍ୟକତା ବି ନାହିଁ। ଆପଣ ଏଇ ଆରୋ ସିମ୍ବଲ ଯେମିତି ହେଲେ ବି ମୋବାଇଲରେ ମେସେଜ ଟାଇପ୍ କଲାବେଳେ ୟୁଜ୍ ମଧ୍ୟ କରିଥିବେ। ଠିକ୍ ସେଇ କାମ, ସେଇ ଆରୋ ସିମ୍ବଲର କାମ ହେଉଛି ଏଇ caps lock key. Caps lock key କ'ଣ କରେ? It is used to type the alphabet in the capital letters. ଯଦି କୌଣସି ଆଲଫାବେଟ୍ ସ୍ମଲ୍ ଅଛି, ଆପଣ ଯଦି ଚାହୁଁଛନ୍ତି କ୍ୟାପିଟାଲ ଲେଟରରେ ଲେଖିବାକୁ, ତ ଆପଣ ଯଦି କ୍ୟାପ୍ସ ଲକ୍ କିକୁ ୟୁଜ୍ କରିବେ, ତ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଆସିବ। ଯଦି ସ୍ମଲ୍ ଲେଟରରେ ଅଛି, ଆପଣ ଯଦି ଚାହୁଁଛନ୍ତି କ୍ୟାପିଟାଲ ଲେଟରରେ ଆଣିବା ପାଇଁ, ତାହେଲେ ଆପଣ କ୍ୟାପ୍ସ ଲକ୍ କିକୁ ୟୁଜ୍ କରିକି ଆପଣ କ୍ୟାପିଟାଲ ଲେଟରକୁ ଆଣିପାରିବେ। ଆଉ କ'ଣ? It enables or disables all the letters from being typed in the capital letters. ଯଦି ଆପଣ କ୍ୟାପ୍ସ ଲକ୍ କିକୁ ବନ୍ଦ କରିଦେଉଛନ୍ତି, ତାହେଲେ ସେ ପୁଣି ସ୍ମଲ୍ ହେଇଯିବ। ତ କ୍ୟାପିଟାଲ ଲେଟରକୁ ଅନ୍ କରିବା ପାଇଁ ଆମେ କ୍ୟାପ୍ସ ଲକ୍ ୟୁଜ୍ କରୁ, ଆଉ କ୍ୟାପିଟାଲ ଲେଟରକୁ ବନ୍ଦ କରିବା ପାଇଁ ମଧ୍ୟ ସେଇ କ୍ୟାପ୍ସ ଲକ୍ ୟୁଜ୍ କରିଥାଉ। ଆଉ କ'ଣ କରିପାରିବୁ? When this key is enabled, the alphabet would be in capital letters, and when it is disabled, the alphabet would be in small letter. ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ଯଦି ଆପଣ କ୍ୟାପ୍ସ ଲକ୍ କିକୁ ଅନ୍ କରୁଛନ୍ତି, ତାହେଲେ ଆପଣ ଯାହା ବି ଟାଇପ୍ କରିବେ, ଏ ଟାଇପ୍ କରନ୍ତୁ କିମ୍ବା ବି ଟାଇପ୍ କରନ୍ତୁ କିମ୍ବା ସି ଟାଇପ୍ କରନ୍ତୁ, ଯାହା ବି ଟାଇପ୍ କରିବେ ସବୁ ଯାକ କ୍ୟାପିଟାଲ ଲେଟରରେ ଆସିବ। କିନ୍ତୁ ଆପଣ ଯଦି ତାକୁ ବନ୍ଦ କରିଦେଉଛନ୍ତି, କ୍ୟାପ୍ସ ଲକ୍ କିକୁ, ସବୁ ଆପଣ ଯାହା ଟାଇପ୍ କରିବେ ସବୁ ସ୍ମଲ୍ ଲେଟର ଆସିବ। ଏ ବି ହଉ, ବି ହଉ, ସି ହଉ, ଆପଣ ଯାହା ବି ଟାଇପ୍ କରିବେ ସବୁ ସ୍ମଲ୍ ଲେଟରରେ ଆସିବ। ଆଉ କ'ଣ ରହିଛି? ନମଲକ୍ କି। ନମଲକ୍ କି ବିଷୟରେ ମୁଁ ଆପଣଙ୍କୁ କହିଲି। କମ୍ପ୍ୟୁଟର ଆମର ଯେଉଁ କିବୋର୍ଡ଼ ରହିଛି, କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ଯେଉଁ କି ଗୁଡ଼ାକ ରହିଛି, ମୁଁ ଆପଣଙ୍କୁ ଦେଖେଇଲି, ତାକୁ ଆମେ ନମଲକ୍ କି ବୋଲି କହିଥାଉ। ସେଠି କ'ଣ ରହିଥାଏ? ସେଠି ବିଭିନ୍ନ ପ୍ରକାର ମଲ୍ଟିପ୍ଲିକେସନ୍ ରହିଥାଏ, ଡିଭିଜନ ରହିଥାଏ, ପ୍ଲସ୍ ରହିଥାଏ, 1, 2, 3, 4, 5, 6, 7, 8, 9 ଆଉ 0 ମଧ୍ୟ ରହିଥାଏ। ଆଉ ତା ସାଇଡ଼୍ରେ ଗୋଟେ ଏଣ୍ଟର କି ମଧ୍ୟ ରହିଥାଏ। ତ ନମଲକ୍ କି ବିଷୟରେ ପଢ଼ିବା। It is used to enable and disable the numeric keypad. ଏଠି ଗୋଟେ ନ୍ୟୁମଲକ୍, ଏଇ ନ୍ୟୁମଲକ୍ ଏତିକି ଯାକ ଯେତିକି ସବୁ ଯାକ ଅପସନ୍ ରହିଛି 0, 1, 2, 3, ତା ଉପରେ ଗୋଟେ ନମଲକ୍ କି ବୋଲି ଗୋଟେ ଅପସନ୍ ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ନମଲକ୍ କି କୋଉଠି ରହିଛି। କିବୋର୍ଡ଼ରେ ରହିଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ନ୍ୟୁମେରିକ୍ କିପ୍ୟାଡ୍। ଆପଣଙ୍କୁ ଦେଖେଇ ଦେଉଛି ନ୍ୟୁମେରିକ୍ କିପ୍ୟାଡ୍ କ'ଣ। ଏଇଟା ହେଉଛି ନ୍ୟୁମେରିକ୍ କିପ୍ୟାଡ୍। ଏଇ ନ୍ୟୁମେରିକ୍ କିପ୍ୟାଡ୍ରେ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ନମଲକ୍ କି ଲେଖା ହେଇଛି। ଏଇଟା ଆପଣ ଯଦି ଏଇଟାକୁ ପ୍ରେସ୍ କରିବେ, ତାହେଲେ ଆପଣ 1ରେ ଟାଇପ୍ କରନ୍ତୁ, ଏଇ କିପ୍ୟାଡ୍ର ଆପଣ 1ରେ ଟାଇପ୍ କଲେ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ 1 ଦେଖିପାରିବେ। କିନ୍ତୁ ଆପଣ ଯଦି ନ୍ୟୁମଲକ୍ କିକୁ ଅନ୍ କରିନାହାନ୍ତି, ଆପଣ କିଛି ବି ଟାଇପ୍ କରନ୍ତୁ, ସେଟା କମ୍ପ୍ୟୁଟର ସ୍କ୍ରିନ୍ରେ ଆସିବ ନାହିଁ। କେବଳ କିନ୍ତୁ ଏଠି ଯେଉଁ 1 ଲେଖା ହେଇଛି, ଆକୁ ଟାଇପ୍ କରି ଆପଣ 1 ଲେଖିପାରିବେ। କିନ୍ତୁ ଏଠି ଯେଉଁ ନ୍ୟୁମଲକ୍ କିପ୍ୟାଡ୍ ଅଛି, ଏଇଟା ଗୋଟେ ସ୍ୱତନ୍ତ୍ର ଧରଣର କିପ୍ୟାଡ୍। ଏ ସବୁବେଳେ ଆକ୍ଟିଭ ନଥାଏ। ଆପଣ ଯେତେବେଳେ ନ୍ୟୁମଲକ୍ କିକୁ ଅନ୍ କରିବେ, ତାହେଲେ ଯାଇକି ଏଇଟା କାମରେ ଦବ, ନହେଲେ ସେଟା କୌଣସି କାମରେ ଲାଗିବ ନାହିଁ, ଆପଣ କୌଣସି କାମ କରିପାରିବେ ନାହିଁ। ତ ଚାଲନ୍ତୁ, ନ୍ୟୁମଲକ୍ କି ବିଷୟରେ ତ ପଢ଼ିଲେ, ଚାଲନ୍ତୁ ଆଉ ନେକ୍ସଟ ଦେଖିବା। ଆଉ ଗୋଟେ ରହିଛି ୱିଣ୍ଡୋଜ୍ କି। ୱିଣ୍ଡୋଜ୍ କି ରହିଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ। ତ ୱିଣ୍ଡୋଜ୍ କିରେ କ'ଣ? ୱିଣ୍ଡୋଜ୍ କିର କାମ କ'ଣ? ୱିଣ୍ଡୋଜ୍ କି ହେଉଛି ଓପନ୍ ଦ ଷ୍ଟାର୍ଟ ମେନୁ। ଆପଣଙ୍କୁ ଷ୍ଟାର୍ଟ ମେନୁକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ପଢ଼ିଲେ CTRL plus plus କ'ଣ? ଏସ୍କେପ୍, ESC, escape କି। ଏଟା ପ୍ରେସ୍ କରିବା ଯାହା, ଗୋଟେ ୱିଣ୍ଡୋଜ୍ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଏମିତିଆ ଗୋଟେ ସିମ୍ବଲ ଥିବ, ଗୋଟେ କିରେ ଏମିତିଆ ସିମ୍ବଲ ଥିବ। ଆପଣ ଏଟାକୁ ମଧ୍ୟ କ୍ଲିକ୍ କରିକି ଏଇ ଷ୍ଟାର୍ଟ ମେନ୍ୟୁକୁ ଯାଇପାରିବେ। କମ୍ପ୍ୟୁଟର ଷ୍ଟାର୍ଟ ମେନ୍ୟୁ ବିଷୟରେ ମୁଁ ନେକ୍ସଟ କ୍ଲାସରେ ଡିସ୍କସନ୍ ମଧ୍ୟ କରିବି, କୋଉଟାକୁ ଷ୍ଟାର୍ଟ ମେନ୍ୟୁ ବୋଲି କୁହାଯାଏ। ସେଟା କମ୍ପ୍ୟୁଟର ସ୍କ୍ରିନରେ ରହିଥାଏ। ତେଣୁ ଆ ବିଷୟରେ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ଆଉ ଗୋଟେ କି ରହିଛି, ସବୁଠାରୁ କିବୋର୍ଡରେ ସବୁଠାରୁ ବଡ଼ କି ଯୋଉଟା, ତାକୁ ସ୍ପେସ୍ ବାର ବୋଲି କହିଥାଉ। ସ୍ପେସ୍ ବାର କ'ଣ କରେ? It provides a space between two words. ଆମେ ଯେଉଁ ଲେଟର ଗୁଡ଼ାକ ଲେଖୁଛୁ, ଯଦି ଏ ବି ସି ଡି ଏମିତି ଲେଖି ଲେଖି ଯିବା, ତ ଅନ୍ୟ କେହି ଲୋକ ବୁଝିପାରିବେ ନାହିଁ। ତେଣୁ ଆପଣ ଦୁଇଟା ଲେଟର ମଧ୍ୟରେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇଟା ଲେଟର ମଧ୍ୟରେ କିଛି ଗ୍ୟାପ୍ ରହିଛି, ଇଟ୍ ଆଉ ଇଜ୍ ମଧ୍ୟରେ କିଛି ଗ୍ୟାପ୍ ରହିଛି। ସେ ଗ୍ୟାପ୍କୁ ଆମେ ଦେବା ପାଇଁ ଆମେ ସ୍ପେସ୍ ବାର ୟୁଜ୍ କରୁ। ଯଦି ଆମେ ସ୍ପେସ୍ ବାର ୟୁଜ୍ କରିବା, ତାହେଲେ ଏଇ ଗ୍ୟାପ୍ଟା ଆସିପାରିବ। କିନ୍ତୁ ଯଦି ଆପଣ ସ୍ପେସ୍ ବାରକୁ କ୍ଲିକ୍ କରୁନାହାନ୍ତି, ଇଟ୍ ଇଜ୍ ଏମିତି ଲାଗିକିନା ରହିବ, ତାହେଲେ ଆପଣଙ୍କ ଭାଷା ଅନ୍ୟ କେହି ଲୋକ ବୁଝିପାରିବେ ନାହିଁ। ତେଣୁ ଆପଣଙ୍କୁ ସ୍ପେସ୍ ବାର ନିତ୍ୟାନ୍ତ ଆବଶ୍ୟକ। ତ ଆଉ କ'ଣ? It is the longest key on the keyboard. ତ ଆପଣଙ୍କୁ ଦେଖେଇ ଦେଉଛି, ସବୁ କିବୋର୍ଡର ସବୁଠାରୁ ବଡ଼ କି କୋଉଟା, ଆପଣ ମନେ ରଖିବେ, ଏଇଟା ହେଉଛି ସ୍ପେସ୍ ବାର। ବର୍ତ୍ତମାନ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବଡ଼ କି, ତାକୁ ଆମେ ସ୍ପେସ୍ ବାର ବୋଲି ମଧ୍ୟ କହିଥାଉ। କୌଣସି ଲେଟର, କୌଣସି ଦୁଇଟା ୱାର୍ଡ ମଝିରେ ଆମେ ଯଦି କିଛି ଗ୍ୟାପ୍ ଚାହୁଁଛୁ କୌଣସି ଦୁଇଟା ୱାର୍ଡ ମଝିରେ, ତାହେଲେ ଆମେ ଏଇ କିଟାକୁ ୟୁଜ୍ କରୁ। ଆଉ କିଛି ଜାଣିବା କିବୋର୍ଡ ବିଷୟରେ। QWERTY keypad contains total 104 keys. ତ QWERTY keypad ଆମେ ତ ୟୁଜ୍ କରୁଛୁ, QWERTY keypadରେ ସାଧାରଣତଃ 104 key ଥାଏ। ଏଇଟା ସବୁବେଳେ ଫିକ୍ସ ନଥାଏ। ବର୍ତ୍ତମାନ ବହୁତ ସାରା କି ଆସିଲାଣି, 1118 ଉପରେ ମଧ୍ୟ କି ଆସିଲାଣି, କିନ୍ତୁ ସାଧାରଣତଃ 104 ରହିଥାଏ। Caps lock and num lock keys are called toggle keys. ତ ଆପଣ ଏଟାକୁ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଆସେ। କ୍ୟାପ୍ସ ଲକ୍ କି ଆଉ ନମ୍ ଲକ୍ କି କୁ କ'ଣ କ'ଣ କୁହାଯାଏ? ଟଗଲ କି କୁହାଯାଏ। କାହିଁକି କୁହାଯାଏ? ଲେଖା ହେଇଛି, because when pressed they toggle or change their status from one state to another. କାରଣ ପ୍ରଥମେ ଆମେ ଯଦି ତାକୁ ଯଦି ଥରେ ଅନ୍ କରିବା, ସେ ଗୋଟେ କାମ କରିବ, ତାକୁ ଯଦି ବନ୍ଦ କରିବା, ସେ ଆଉ ଗୋଟେ କାମ କରିବ। ଆପଣ ଦେଖନ୍ତୁ, ନମଲକ୍ କିକୁ ଯଦି ଅନ୍ କରିବା, ତାହେଲେ 1 2 3 4 ଟାଇପ୍ ହେବ। ଯଦି ନମଲକ୍ କିକୁ ବନ୍ଦ କରିଦେବା, ଏଗୁଡ଼ାକ କିଛି ବି କାମ ଦେବ ନାହିଁ। ଏ ନମଲକ୍ କି କୋଉଠି ଅଛି? ଆପଣଙ୍କ କିବୋର୍ଡର ଠିକ୍ ରାଇଟ୍ ସାଇଡ୍ରେ ଯେଉଁ 0 1 2 3 ଏଗୁଡ଼ା ସବୁ ଲେଖା ହେଇଛି, ତାରି ଉପରେ ଅଛି ନମଲକ୍ କି। ମୁଁ ଆପଣଙ୍କୁ ପୂର୍ବ ସ୍ଲାଇଡ୍ରେ ପଢ଼େଇ ସାରିଛି। ଆଉ କ'ଣ ରହିଛି? Caps lock. Caps lock କିକୁ ଯଦି ଆମେ କ୍ଲିକ୍ କରିବା, କୌଣସି ଜିନିଷ ଯଦି ଛୋଟ ଲେଟର ଅଛି, ଆମେ ତାକୁ ବଡ଼ ଲେଟର କରିବା ପାଇଁ କି ଆମେ କ୍ୟାପ୍ସ ଲକ୍ କି ୟୁଜ୍ କରୁ। କିନ୍ତୁ କ୍ୟାପ୍ସ ଲକ୍ କିକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ସେ ପୁଣି ଛୋଟ ଲେଟରକୁ ପଳେଇ ଆସିବ। ତ ଆକୁ ସେଇଥିପାଇଁ କି ଟଗଲ କି ମଧ୍ୟ କୁହାଯାଏ। ତ କ୍ୟାପ୍ସ ଲକ୍ କି ଆଉ ନମଲକ୍ କିକୁ କ'ଣ କୁହାଯାଏ? ନମଲକ୍ କି ଆଉ କ୍ୟାପ୍ସ ଲକ୍ କିକୁ ଟଗଲ କି ମଧ୍ୟ କୁହାଯାଏ। ଆଉ କ'ଣ? ସିଫ୍ଟ, କଣ୍ଟ୍ରୋଲ ଆଉ Alt keys are also known as modifier. ଇଏ ଆକୁ ଏଗୁଡ଼ାକ ସବୁ ମଡିଫାଏ କାହିଁ କୁହାଯାଏ? ଆମେ ସିଫ୍ଟ କିକୁ ୟୁଜ୍ କରିକି କିମ୍ବା କଣ୍ଟ୍ରୋଲ କିକୁ ୟୁଜ୍ କରି କିମ୍ବା ଅଲ୍ଟ କିକୁ ୟୁଜ୍ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା, ଯାହାକୁ ଆମେ ମଡିଫାଏ ମଧ୍ୟ କରିପାରିବା। ତେଣୁ ସେଥିପାଇଁ ତାକୁ ମଡିଫାଏ କୁହାଯାଏ। ଯଦି ଆମେ ସିଫ୍ଟ କିକୁ ପ୍ରେସ୍ କରି କୌଣସି ଲେଟର ଉପରେ ପ୍ରେସ୍ କରିବା, ସିଫ୍ଟ କିକୁ ପ୍ରେସ୍ କରିକି ଯଦି କୌଣସି ଲେଟରକୁ ଆମେ ପ୍ରେସ୍ କରିବା, ତାହେଲେ ସେ କ'ଣ ଟାଇପ୍ ହେବ? ଗୋଟେ କ୍ୟାପିଟାଲ ଲେଟର ଟାଇପ୍ ହେବ। ସିଫ୍ଟ କିକୁ ପ୍ରେସ୍ କରି କୌଣସି ଲେଟର ଉପରେ ଟାଇପ୍ କଲେ କ୍ୟାପିଟାଲ ଲେଟର, କିମ୍ବା କୌଣସି ନମଲକ୍ କିକୁ ଯଦି ଥରେ ପ୍ରେସ୍ କରିକି କୌଣସି ବି ଜିନିଷ ଲେଖିଲେ, ସିଏ ମଧ୍ୟ କ୍ୟାପିଟାଲ ଲେଟର ୟୁଜ୍ କରିବ। ତ ବର୍ତ୍ତମାନ ଏଇଠି ସିଫ୍ଟ କି ନମଲକ୍ କିର କାମ କଲା। ଆଉ ସିଫ୍ଟ କି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରେ। ମୁଁ ଆପଣଙ୍କୁ ଗୋଟିଏ କାର୍ଯ୍ୟ କଥା କହିଲି। ସେମିତି କଣ୍ଟ୍ରୋଲ କି, ଆପଣ କୌଣସି ଜିନିଷକୁ କପି କରିବାକୁ, ବର୍ତ୍ତମାନ ଏତିକି ଜିନିଷକୁ କପି କରିବାକୁ ଚାହୁଁଛନ୍ତି, ମାନେ ଆକୁ କପି କରିକି ଆଉ ଗୋଟେ ଜାଗାରେ ଲେଖିବାକୁ ଚାହୁଁଛନ୍ତି, ତ ଆପଣ କଣ୍ଟ୍ରୋଲ ଆଉ ସି ୟୁଜ୍ କରିକି ଆକୁ କପି ମଧ୍ୟ କରିପାରିବେ, କଣ୍ଟ୍ରୋଲ ଭି କରିକି ପେଷ୍ଟ ମଧ୍ୟ କରିପାରିବେ। ତ କଣ୍ଟ୍ରୋଲ କି ବିଷୟରେ ପଢ଼ିଲେ। ଅଲ୍ଟ କି, ସେମିତି ବି ଅଲ୍ଟ କିକୁ ଲଗେଇ କମ୍ପ୍ୟୁଟରକୁ ସଟଡାଉନ୍ କରିପାରିବା, କମ୍ପ୍ୟୁଟରକୁ ବନ୍ଦ କରିପାରିବା, କମ୍ପ୍ୟୁଟରକୁ ରିଷ୍ଟାର୍ଟ ମଧ୍ୟ କରିପାରିବା। କମ୍ପ୍ୟୁଟର ବହୁତ ପ୍ରକାର ଆଉ କିଛି ମଡିଫାଏ ମଧ୍ୟ ଅଛି, ତାକୁ ଆମେ କରିପାରିବା, ଯାହାକି ଆପଣଙ୍କୁ ମୁଁ ନେକ୍ସଟ ମଧ୍ୟ ଡିସ୍କସନ୍ କରିବି। ଖାଲି ଏତିକି ମନେ ରଖିଥାନ୍ତୁ, ସିଫ୍ଟ ଆଉ କଣ୍ଟ୍ରୋଲ ଆଉ ଅଲ୍ଟ କିକୁ ଆମେ କ'ଣ କରିବା? ଆମେ ତାକୁ ମଡିଫାୟାର ମଧ୍ୟ କହିପାରିବା। ତ ମଡିଫାୟାର ଆମେ କାହାକୁ କହିବା? ସିଫ୍ଟ, କଣ୍ଟ୍ରୋଲ ଆଉ ଅଲ୍ଟ। ଆଉ କ୍ୟାପ୍ସ ଲକ୍ କି ଆଉ ନମଲକ୍ କିକୁ କ'ଣ କହିବା? ଟଗଲ କିଜ୍। ତ ଆପଣଙ୍କୁ ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ଆଉ ବର୍ତ୍ତମାନ କିବୋର୍ଡ ବିଷୟରେ ଆମର ସରିଲା। କିବୋର୍ଡର ସମସ୍ତ କଥା ମୁଁ ଆଲୋଚନା କଲି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ଆପଣଙ୍କ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର ମଧ୍ୟ ଦେବି। ଆଉ କିଛି ଜିନିଷ କରିବା Pointing device. Pointing device ଏ ନାଁ ସଜେଷ୍ଟ କରେ କୌଣସି ଜିନିଷକୁ ଆମେ ପଏଣ୍ଟ କରିବାକୁ। ଗୋଟେ ଜିନିଷ ଅଛି, ଆମେ ତାକୁ ଯଦି ପଏଣ୍ଟ କରିବାକୁ, କାହାକୁ ଯଦି ପଏଣ୍ଟ କରିବାକୁ ଚାହିଁବା, ତାକୁ ଆମେ ପଏଣ୍ଟିଂ ଡିଭାଇସ୍ ଜରିଆରେ ପଏଣ୍ଟ କରିପାରିବା। ତ ପଏଣ୍ଟିଂ ଡିଭାଇସ୍ କ'ଣ? Pointing device is used to communicate with the computer by pointing to the locations on the monitor. କଣ ଆମର ଯୋଉ ମନିଟର ଅଛି, ବର୍ତ୍ତମାନ କମ୍ପ୍ୟୁଟର ମନିଟରରେ କୌଣସି ଜିନିଷ ଅଛି, ଆମେ ଏଇଠି ଗୋଟେ ଫାଇଲ ଅଛି, ଏ ଫାଇଲ ଉପରେ କ୍ଲିକ୍ କରିବାକୁ ଆମେ କ'ଣ ମାଉସ୍ ଦରକାର, ମାଉସ୍ ପଏଣ୍ଟର ଦରକାର, ଏ ଆରୋ ଚିହ୍ନ ଦରକାର। ଏ ଆରୋ ଚିହ୍ନକୁ ପଏଣ୍ଟ କରିକି ଆମେ ଏଇ ଫୋଲ୍ଡରକୁ ଦେଖିବା ପାଇଁ ଯୋଉ କ୍ଲିକ୍ କରିବା, ତାକୁ ଆମେ ପଏଣ୍ଟିଂ ବୋଲି କହିବା। ଆମେ ଯୋଉ କର୍ସରକୁ ୟୁଜ୍ କରୁଛେ, ତାହା ଗୋଟେ ପଏଣ୍ଟିଂ ଡିଭାଇସ୍ ମାଧ୍ୟମରେ ୟୁଜ୍ କରିପାରୁଛେ। ତ ଆଉ କ'ଣ? Movements of the pointing device are echoed on the screen by movements of the pointer. ଗୋଟେ ପଏଣ୍ଟର ଆମେ କାହାକୁ କହୁଛେ? ଗୋଟେ ଆରୋ ଚିହ୍ନକୁ ପଏଣ୍ଟର କୁହାଯାଏ। ବର୍ତ୍ତମାନ ମୁଁ ଯୋଉ ଲେଖୁଛି, ତାହା ମଧ୍ୟ ଗୋଟେ ମାଉସ୍ ଜରିଆରେ ଲେଖୁଛି, ଗୋଟେ ପଏଣ୍ଟିଂ ଡିଭାଇସ୍ ଜରିଆରେ ଲେଖୁଛି। ତ ଆମେ ବିଭିନ୍ନ ପ୍ରକାର ପଏଣ୍ଟିଂ ଡିଭାଇସର ମୁଭମେଣ୍ଟ ମଧ୍ୟ କରିପାରିବା ସ୍କ୍ରିନ୍ ଉପରେ। ଆମେ ବିଭିନ୍ନ ପ୍ରକାର ଫାଇଲ, ଫୋଲ୍ଡର ହଉ କିମ୍ବା ବିଭିନ୍ନ ପ୍ରକାର ଜିନିଷକୁ ଆକ୍ସେସ୍ କରିବା ପାଇଁକି ମେନ୍ ତ ଏଇ ପଏଣ୍ଟିଂ ଡିଭାଇସର ଆବଶ୍ୟକତା ରହିଥାଏ। ତ ବିଭିନ୍ନ ପ୍ରକାର ପଏଣ୍ଟିଂ ଡିଭାଇସ୍ ରହିଛି। ତ ସେଗୁଡ଼ା କ'ଣ? ବିଭିନ୍ନ ପ୍ରକାର ପଏଣ୍ଟିଂ ଡିଭାଇସ୍, ଗୋଟେ mouse, track ball, joystick, light pen, touch screen, ଏଗୁଡ଼ା ସବୁ ହେଉଛି ପଏଣ୍ଟିଂ ଡିଭାଇସେସ୍। ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଗୋଟେ ପଏଣ୍ଟିଂ ଡିଭାଇସେସ୍। କାରଣ ମୋବାଇଲରେ ଆପଣଙ୍କର ଧର କୌଣସି କେତେ ପ୍ରକାର ଫାଇଲ୍ ଅଛି କିମ୍ବା କୌଣସି ପ୍ରକାର ଫୋଲ୍ଡର ଅଛି, ଆପଣ ତାକୁ କ୍ଲିକ୍ କରିକି ଆପଣ ସେଇ ଫୋଲ୍ଡରକୁ ଆକ୍ସେସ୍ କରିପାରୁଛନ୍ତି କିମ୍ବା ସେ ଫୋଲ୍ଡର ଭିତରେ କ'ଣ କ'ଣ ସବୁ ଜିନିଷ ରହିଛି ଆପଣ ତାକୁ ଦେଖିପାରୁଛନ୍ତି। ଯଦି ପଏଣ୍ଟିଂ ଡିଭାଇସେସ୍ ନଥାନ୍ତା, ତାହେଲେ ଆପଣ ସେଗୁଡ଼ାକୁ ଆକ୍ସେସ୍ କରିପାରନ୍ତେ ନାହିଁ। ତ ପଏଣ୍ଟିଂ ଡିଭାଇସ୍ ବିଷୟରେ ପଢ଼ିଲେ। ତ ଏଇଗୁଡ଼ା ହେଉଛି ପଏଣ୍ଟିଂ ଡିଭାଇସେସ୍, ଗୋଟେ track ball, pointing stick, joystick, touch pad ଆଉ ଟଚ୍ ସ୍କ୍ରିନ୍। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଗୁଡ଼ା ସବୁ, ଏଗୁଡ଼ାକ ହେଉଛି ପଏଣ୍ଟିଂ ଡିଭାଇସେସ୍। ତ ଫାଷ୍ଟ ପଏଣ୍ଟିଂ ଡିଭାଇସେସ୍ ହେଉଛି ମାଉସ୍, ଯୋଉଟାକି ବହୁଳ ଭାବରେ ଆଉ କମ୍ପ୍ୟୁଟରର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏଟା କ'ଣ? It is a small handheld device having two buttons on its upper side and also a small wheel between these buttons. ତ ଏଥିରେ କେତେଟା ବଟନ୍ ଥାଏ? ଏଥିରେ ମୁଖ୍ୟତଃ ଦୁଇଟା ବଟନ୍ ରହିଥାଏ ଆଉ ୟାର ମଝିରେ ଗୋଟେ ଚକ୍ର ରହିଥାଏ। ଏଇଠି ମଝିରେ ଗୋଟେ ଚକ୍ର ରହିଥାଏ। ତ ଏଇଟା ହେଉଛି ଲେଫ୍ଟ ବଟନ୍, ଏଇଟା ହେଉଛି ରାଇଟ୍ ବଟନ୍, ଏଇଟା ହେଉଛି ରାଇଟ୍ ବଟନ୍। ତ ଲେଫ୍ଟ ବଟନ୍ ୟୁଜ୍ କରି ବିଭିନ୍ନ ପ୍ରକାର କାମ କରିପାରିବା, ରାଇଟ୍ ବଟନ୍ ମଧ୍ୟ ୟୁଜ୍ କରିକି ବିଭିନ୍ନ ପ୍ରକାର କାମ କରିପାରିବା। ଆଉ ଆମେ କୌଣସି ଜିନିଷକୁ ଉପର ତଳ କରିବା ପାଇଁ ସ୍କ୍ରଲିଂ ଦରକାର ହୁଏ। ତ ସ୍କ୍ରଲିଂ କରିବା ପାଇଁ କି ହେଲେ ଆମକୁ ଏଇ ଯୋଉ ଚକ୍ରିଟା ଅଛି ମଝିରେ, ତାକୁ ଆମେ ୟୁଜ୍ କରିକି ଆମେ ସ୍କ୍ରଲିଂ ମଧ୍ୟ କରିପାରିବା। ଆଉ କ'ଣ କରିପାରିବା ମାଉସ୍ ଜରିଆରେ? It is a pointing device which provides a means to input data and commands in graphic form by selecting through moving an arrow called pointer on monitor. ଆମେ ଯୋଉ ପଏଣ୍ଟିଂ ଡିଭାଇସକୁ ୟୁଜ୍ କରିକି ଗୋଟେ ଡାଟାକୁ ଇନପୁଟ ଦଉଛୁ କିମ୍ବା କମାଣ୍ଡସ୍ ଦଉଛୁ, ଆପଣଙ୍କୁ କ'ଣ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଥିବ ଗୋଟେ ଏଇ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଗୋଟେ ମାଉସ୍ କର୍ସର ଦେଖାଯାଉଥିବ, ଗୋଟେ ତୀର ଚିହ୍ନ ଦେଖାଯାଉଥିବ, ତାକୁ ଆମେ ପଏଣ୍ଟିଂ ବୋଲି, ଏଇ ଯୋଉ ପଏଣ୍ଟର ଲେଖା ହେଇଛି ତାକୁ ଆମେ ପଏଣ୍ଟର ବୋଲି ମଧ୍ୟ କହିପାରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ପଏଣ୍ଟର ଅପସନ୍ସ ମଧ୍ୟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଲାଇଭ୍ ମଧ୍ୟ ଦେଖାଉଛି, ଆପଣଙ୍କୁ ପଏଣ୍ଟର ଏଠି ମଧ୍ୟ ଲେଖାଯାଇଛି। ଏଇଟା ଗୋଟେ ପଏଣ୍ଟର ଯେହେତୁ, ତେଣୁ ଆପଣଙ୍କୁ ପଏଣ୍ଟର ଲେଖା ହେଇଛି। ତ ବର୍ତ୍ତମାନ ମୁଁ ଯାହାକୁ ୟୁଜ୍ କରିକି ବର୍ତ୍ତମାନ ଏଇଟାକୁ ଚଲଉଛି, ତାକୁ ଆମେ ଗୋଟେ ପଏଣ୍ଟିଂ ଡିଭାଇସେସ୍ ମଧ୍ୟ କହିପାରିବା, କିମ୍ବା ମୁଁ ଗୋଟେ ମାଉସ୍ ମଧ୍ୟ ୟୁଜ୍ କରୁଛି। ତ ମାଉସ୍ ଗୋଟେ ଦେଖିବାକୁ ଏମିତିଆ। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ସ୍କ୍ରଲିଂ କରିବା ପାଇଁ ଏଇଟା ହେଉଛି ଗୋଟେ ହୁଇଲ୍, ଏଇଟା ହେଉଛି ହୁଇଲ୍। ତ ଏଇଟା ହେଉଛି ଆପଣ ଲେଫ୍ଟ କ୍ଲିକ୍ କରିକି ଏଇଟା କରିପାରିବେ, ରାଇଟ୍ କ୍ଲିକ୍ କରି ଏଇଟା କରିପାରିବେ। ଆଉ ଏଥିରେ ଗୋଟେ ୱେୟାର ଲାଗିଥିବ, ଏଇଟା କମ୍ପ୍ୟୁଟରର CPU ସହିତ କନେକ୍ଟେଡ୍ ହେଇଥିବ। CPU ର ଫୁଲ୍ ଫର୍ମ କ'ଣ ମୁଁ ଆପଣଙ୍କୁ ପୁଣି କହୁଛି, ଆପଣ ନୋଟ୍ କରି ରଖନ୍ତୁ, କିମ୍ବା ଆପଣ ଯଦି ଜାଣିନାହାନ୍ତି ଆପଣ ନୋଟ୍ କରି ରଖିବେ। CPU ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆକୁ କ'ଣ କୁହାଯାଏ? କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ। କମ୍ପ୍ୟୁଟରର ବ୍ରେନ୍, କମ୍ପ୍ୟୁଟରର ମସ୍ତିଷ୍କ। ଯଦି CPU ନଥିବ, ଯଦି CPU କାମ କରୁନି, ତାହେଲେ କମ୍ପ୍ୟୁଟର ମଧ୍ୟ କାମ କରିବ ନାହିଁ। ତ ଆଉ କ'ଣ କରାଯାଏ ମାଉସ୍ ଦ୍ୱାରା? The mouse may be used to position the cursor on the screen.
Move an object by dragging and select an object by clicking. ଆମେ କୌଣସି ମାଉସ୍ ପଏଣ୍ଟରକୁ ୟୁଜ୍ କରିକି ଆମେ କୌଣସି ଅବଜେକ୍ଟକୁ ମୁଭ୍ କରିପାରିବା କିମ୍ବା କୌଣସି ଫାଇଲର ଲୋକେସନ୍ସ ମଧ୍ୟ ଚେଞ୍ଜ କରିପାରିବା। ଯଦି ଗୋଟେ ଫାଇଲ ଗୋଟେ ଫୋଲ୍ଡର ଭିତରେ ରହିଛି, ଆମେ ଚାହୁଁଛେ ସେ ଫାଇଲଟା ଅନ୍ୟ କୌଣସି ଜାଗାକୁ ଯିବା ପାଇଁ, ଆମେ ଏଇ ମାଉସ୍ ପଏଣ୍ଟରକୁ ୟୁଜ୍ କରିକି ଆମେ ତାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ନେଇପାରିବା। ତାକୁ ଆମେ କ'ଣ କହୁ? ତାକୁ ଆମେ ଡ୍ରାଗିଂ ବୋଲି କହିଥାଉ। କୌଣସି ଜିନିଷକୁ ସିଲେକ୍ଟ କରିବାକୁ ଆମେ ଯଦି କୌଣସି ଜିନିଷ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ମୁଁ ଏଇଟାକୁ ସିଲେକ୍ଟ କରୁଛି। ଆପଣଙ୍କୁ ଏଇଟା ଯଦି ମୁଁ ସିଲେକ୍ଟ କରିବି, ବର୍ତ୍ତମାନ ଏମିତି ସିଲେକ୍ଟ କରୁଛି, ତାକୁ ଆମେ କ୍ଲିକିଂ ବୋଲି କୁହାଯିବ। କିନ୍ତୁ ମୁଁ ବର୍ତ୍ତମାନ ଯଦି କୌଣସି ଯେଉଁ ଡ୍ରାଗିଂ କରିବି, ଡ୍ରାଗିଂ ତ ଆପଣଙ୍କୁ ଦେଖେଇ ପାରିବିନି, ଆପଣଙ୍କୁ ଦେଖାଉଛି କେମିତି ବର୍ତ୍ତମାନ ଡ୍ରାଗିଂ କରାଯାଇପାରିବ। ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି କେମିତି ଡ୍ରାଗିଂ କରାଯାଏ। ବର୍ତ୍ତମାନ ଧର ଆପଣଙ୍କୁ ମୁଁ ଦେଖାଉଛି ବିଭିନ୍ନ ପ୍ରକାର, ଧର ଏଇ ଜିନିଷଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଡ୍ରାଗିଂ କରିକି ଆଣି ଏଇ ଜାଗାରେ ରଖିବି, ତ ଏଇଟାକୁ କୁହାଯାଏ ଡ୍ରାଗିଂ। କିମ୍ବା ଏଇ ଜାଗାଟାକୁ ନେଇକି ଏଇଠି ରଖିବି, ଆକୁ କୁହାଯାଏ ଡ୍ରାଗିଂ। ତ ଆପଣ ଜାଣିପାରୁଥିବେ କାହାକୁ ଡ୍ରାଗିଂ କୁହାଯାଏ, କାହାକୁ କ୍ଲିକିଂ କୁହାଯାଏ। କ୍ଲିକିଂ ହେଉଛି ଆକୁ କ୍ଲିକିଂ କୁହାଯାଏ। ବର୍ତ୍ତମାନ ଏଇସବୁ ଜିନିଷ ମୁଁ ବର୍ତ୍ତମାନ ଯାହା କରୁଛି ତାକୁ ଆମେ କ୍ଲିକ୍ ବୋଲି ମଧ୍ୟ କହିପାରିବା। ତ ଆପଣ ବୁଝିପାରୁଥିବେ କ୍ଲିକିଂ କ'ଣ ଆଉ ଡ୍ରାଗିଂ କ'ଣ, ଆ ବିଷୟରେ ଆପଣଙ୍କର ଆଉ ଡାଉଟ୍ ରହିବ ନାହିଁ। ଆଉ କ'ଣ? Mouse was invented by Douglas Engelbart. ମାଉସକୁ କିଏ ଉଦ୍ଭାବନ କରିଥିବେ? ଡଗଲସ୍ ଏଞ୍ଜେଲବାର୍ଟ ଆକୁ ଉଦ୍ଭାବନ କରିଥିଲେ। କୋଉଠି? ଷ୍ଟାନଫୋର୍ଡ ରିସର୍ଚ୍ଚ ସେଣ୍ଟର, ଯୋଉଟାକି USA, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଆମେରିକାର ଜଣେ ଲୋକ, ଜଣେ ରିସର୍ଚ୍ଚର ଆକୁ ଉଦ୍ଭାବନ କରିଥିଲେ। କେବେ? 1963 ମସିହାରେ, 1963ରେ ଆକୁ ଉଦ୍ଭାବନ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣ ଜଷ୍ଟ ଖାଲି ଏଟାକୁ ମନେ ରଖନ୍ତୁ। ତ ବିଭିନ୍ନ ପ୍ରକାର ମାଉସ୍ ରହିଛି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ତିନି ପ୍ରକାର ମାଉସ୍, ଗୋଟେ ୱାୟାରଲେସ୍ ମାଉସ୍, ଗୋଟେ ମେକାନିକାଲ ମାଉସ୍, ଗୋଟେ ଅପ୍ଟିକାଲ ମାଉସ୍। ଆପଣ ତିନି ପ୍ରକାର। ୱାୟାରଲେସ୍ ମାଉସ୍ କ'ଣ? ଯେଉଁ ମାଉସ୍ରେ ଆପଣଙ୍କୁ ତ ମୁଁ ଗୋଟେ ମାଉସ୍ ଦେଖେଇଲି, ମାଉସ୍ର ଗୋଟେ ତାର ଲାଗିଛି। ଯଦି ଗୋଟେ ମାଉସ୍ରେ ତାର ଲାଗିନି, ଯଦି ସେଟା ରିମୋଟଲି କଣ୍ଟ୍ରୋଲ ହେଉଛି, ତାକୁ ଆମେ ୱାୟାରଲେସ୍ ମାଉସ୍ ବୋଲି କୁହାଯାଏ। କିମ୍ବା ତାକୁ ଆପଣମାନେ ଇୟର କର୍ଡ଼ ୟୁଜ୍ କରୁଥିବେ ବର୍ତ୍ତମାନ, ବ୍ଲୁଟୁଥ୍ ଇୟର କର୍ଡ଼, ଯେମିତି ସେଇଟା ଗୋଟେ ୱାୟାରଲେସ୍ ଇୟର କର୍ଡ଼, ସେମିତି ଯେଉଁ ମାଉସ୍ ଗୁଡ଼ାକ ବ୍ଲୁଟୁଥ୍ କିମ୍ବା କୌଣସି ୱାଇଫାଇ ଜରିଆରେ କମ୍ପ୍ୟୁଟର ସହିତ କନେକ୍ଟେଡ୍ ହେଇଥାଏ, ତାକୁ ଆମେ ୱାୟାରଲେସ୍ ମାଉସ୍ ବୋଲି କୁହାଯାଏ। ମେକାନିକାଲ ମାଉସ୍ କ'ଣ? ମେକାନିକାଲ ମାଉସ୍ରେ ଦୁଇଟା ବଟନ୍ ରହିଥାଏ ଆଉ ତାର ତଳ ଭାଗରେ ଗୋଟେ ବଲ୍ ରହିଥାଏ, ଗୋଟେ ରବର କିମ୍ବା ମେଟାଲର ଗୋଟେ ବଲ୍ ରହିଥାଏ। ଏ ବଲ୍କୁ ଆମେ ୟୁଜ୍ କରି, ଏ ବଲ୍ ଯେତେବେଳେ ତଳ ଭାଗରେ ରହୁଛି, ଏ ବଲ୍ଟା ଯେତେବେଳେ ତଳ କୌଣସି ଆମେ ମାଉସ୍ ପ୍ୟାଡ୍ ଉପରେ ରଖୁଛେ, ମାଉସ୍ ପ୍ୟାଡ୍ ଉପରେ ଚଲାଉଛେ, ସେ ବଲ୍ଟା ଯେତେବେଳେ ୟୁଜ୍ ହେଉଛି, ସେ ବଲ୍ ୟୁଜ୍ ହେଲେ ଆମେ ଏଇ କର୍ସରକୁ ୟୁଜ୍ କରିପାରିବା। କିନ୍ତୁ ବର୍ତ୍ତମାନ ଏଇଟା ଆଉଟଡେଟେଡ୍ ହେଇଗଲାଣି ମେକାନିକାଲ ମାଉସ୍। ମେକାନିକାଲ ମାଉସ୍ ବର୍ତ୍ତମାନ ଆଉ ଚାଲୁନି। ବର୍ତ୍ତମାନ ବହୁଳ ମାତ୍ରାରେ ଅପ୍ଟିକାଲ ମାଉସେସ୍ ଅଛି। ଅପ୍ଟିକାଲ ମାଉସେସ୍ କ'ଣ? ଆପଣ ବର୍ତ୍ତମାନ ଆପଣ କୌଣସି ଦୋକାନରେ ଦେଖିପାରୁଥିବେ କିମ୍ବା ବିଭିନ୍ନ ଜାଗାରେ ମଧ୍ୟ ଦେଖିପାରୁଥିବେ, ମାଉସ୍ ୟୁଜ୍ ହେଉଛି, ମାଉସ୍ର ଲାଇଟ୍ ଜଳୁଛି, LED light ଜଳୁଥିବ, ରେଡ୍ କଲର୍ର ହଉ କିମ୍ବା ବ୍ଲୁ କଲର୍ର ହଉ, ଆପଣ ବହୁଳ ଭାବରେ ଦେଖୁଥିବେ। ବର୍ତ୍ତମାନ ଆପଣ ଏଇ ମାଉସ୍ ବିଷୟରେ ଦେଖିଥିବେ। ବର୍ତ୍ତମାନ ଯେଉଁଗୁଡ଼ାକ ବହୁଳ ଭାବରେ ୟୁଜ୍ ହେଉଛି ଅପ୍ଟିକାଲ ମାଉସ୍ ତାକୁ କୁହାଯାଏ। ତ ତିନି ପ୍ରକାର ମାଉସ୍ ରହିଛି, ଗୋଟେ ୱାୟାରଲେସ୍ ମାଉସ୍, ଗୋଟେ ମେକାନିକାଲ ମାଉସ୍ ଆଉ ଅପ୍ଟିକାଲ ମାଉସ୍। ତ ବିଭିନ୍ନ ପ୍ରକାର ଆକ୍ସନ୍ସ ମଧ୍ୟ ରହିଛି ମାଉସ୍ରେ, କ'ଣ କ'ଣ ଆମେ କରିପାରିବା। ତ କ'ଣ ରହିଛି? ଗୋଟେ ଲେଫ୍ଟ କ୍ଲିକ୍ ରହିଛି, କ୍ଲିକ୍ ଅର୍ ଲେଫ୍ଟ କ୍ଲିକ୍। ଆମେ ଯାହାକୁ କ୍ଲିକ୍ ବୋଲି କହୁ ତାକୁ ଲେଫ୍ଟ କ୍ଲିକ୍ ମଧ୍ୟ କହିଥାଉ। ତ ଏଇଟା କ'ଣ କରେ? ଆକୁ କ'ଣ କରେ? ଲେଫ୍ଟ କ୍ଲିକ୍ ଦ୍ୱାରା ଆମେ select an item on the screen. ଆମେ କୌଣସି ଜିନିଷକୁ ସିଲେକ୍ଟ କରିବା ପାଇଁକି ଆମର ବର୍ତ୍ତମାନ ଆପଣ କୌଣସି ଜିନିଷ, ବର୍ତ୍ତମାନ ମୁଁ ଏଇଟାକୁ ସିଲେକ୍ଟ କରିବାକୁ ଚାହିଁବି, ବର୍ତ୍ତମାନ ଯଦି ଏଇଟାକୁ ସିଲେକ୍ଟ କରିବାକୁ ଚାହିଁବି, ତାହେଲେ ମୁଁ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ରେଡ୍ କ୍ଲିକ୍କୁ ପ୍ରେସ୍ କରିବାକୁ ପଡ଼ିବ। ଆପଣ ଯଦି କୌଣସି ଜିନିଷକୁ କରିବାକୁ ଚାହିଁବେ, ତାକୁ ଆମେ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବାକୁ ପଡ଼ିବ। ଡବଲ କ୍ଲିକ୍ କ'ଣ? ଡବଲ କ୍ଲିକ୍କୁ ୟୁଜ୍ କରି ଆମେ କୌଣସି ଡକ୍ୟୁମେଣ୍ଟକୁ ଓପନ୍ କରିପାରିବା। ଯଦି କୌଣସି ଡକ୍ୟୁମେଣ୍ଟ ଅଛି ଆଉ ଯଦି କିମ୍ବା କୌଣସି ପ୍ରୋଗ୍ରାମ ଅଛି, ଆମେ ତାକୁ ଓପନ୍ କରିପାରିବା। ଆପଣ ଯଦି କୌଣସି ଫୋଲ୍ଡର ଅଛି, ଆଉ ଉପରେ ଯଦି ଡବଲ କ୍ଲିକ୍ କରିବେ, ତାହେଲେ ଏ ଫୋଲ୍ଡରଟି ଓପନ୍ ହେବ। ଆଉ ରାଇଟ୍ କ୍ଲିକ୍ କ'ଣ? ରାଇଟ୍ କ୍ଲିକ୍କୁ ୟୁଜ୍ କରିକି ଆମେ ବିଭିନ୍ନ ପ୍ରକାର କମାଣ୍ଡ ଦେଖିପାରିବା ସ୍କ୍ରିନ୍ରେ। ବର୍ତ୍ତମାନ ମୁଁ ଆପଣଙ୍କୁ ରାଇଟ୍ କ୍ଲିକ୍ କରି ଦେଖାଉଛି। ରାଇଟ୍ କ୍ଲିକ୍ କଲେ ଏଇଟା ଆସିଲା।
ରାଇଟ୍ କ୍ଲିକ୍ କଲେ ଏଇ ଯେଉଁ ବକ୍ସଟା ଆସିଲା, ଏଇଟା କ'ଣ ଗୋଟେ କମାଣ୍ଡ, ବିଭିନ୍ନ ପ୍ରକାର କମାଣ୍ଡ ଏଗୁଡ଼ା ସବୁ। ଆମେ ଏଇ କମାଣ୍ଡକୁ ୟୁଜ୍ କରି ଆପଣମାନଙ୍କର ଯେକୌଣସି କମାଣ୍ଡ ଦରକାର, ବର୍ତ୍ତମାନ ଧର ଆମର ଆରୋ ଦରକାର, ବର୍ତ୍ତମାନ ମୁଁ ଆରୋକୁ ପ୍ରେସ୍ କରିବାକୁ ହେଲେ ମୋତେ ଏଇନା ଲେଫ୍ଟ କ୍ଲିକ୍ ପ୍ରେସ୍ କରିବାକୁ ପଡ଼ିବ। ଲେଫ୍ଟ କ୍ଲିକ୍ ପ୍ରେସ୍ କଲେ ବର୍ତ୍ତମାନ ଆପଣ ଆରୋକୁ ବର୍ତ୍ତମାନ ଦେଖିପାରିଲେ। କିନ୍ତୁ ରାଇଟ୍ କ୍ଲିକ୍କୁ ୟୁଜ୍ କଲେ ହିଁ ଆମକୁ ଏଇ କମାଣ୍ଡ ସ୍କ୍ରିନ୍ଟା ଶୋ କରିବ। ତ କମାଣ୍ଡ ସ୍କ୍ରିନ୍ରୁ ସ୍କୋର ଦେଖିବାକୁ ହେଲେ ଆମକୁ ପ୍ରଥମେ ରାଇଟ୍ କ୍ଲିକ୍ କୌଣସି ଜିନିଷ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ରାଇଟ୍ କ୍ଲିକ୍, ଡବଲ କ୍ଲିକ୍ ଆଉ ଲେଫ୍ଟ କ୍ଲିକ୍ ବିଷୟରେ ଆଜି ଆମେ ଏବେ ପଢ଼ିଲେ। ଆଉ କ'ଣ କରନ୍ତି ରାଇଟ୍ କ୍ଲିକ୍ ଦ୍ୱାରା କ'ଣ ହୁଏ? Right clicking is used to access the properties of selected object. ଆମେ କୌଣସି ଫୋଲ୍ଡର ଅଛି, ଫୋଲ୍ଡରରେ କେତେ ଡାଟା ରହିଛି, ଫୋଲ୍ଡରରେ କେତେଟା ଫାଇଲ୍ ରହିଛି, ଯଦି ଆମେ ଜାଣିବାକୁ ଚାହିଁବା, ସେଇ ଫୋଲ୍ଡର ଉପରେ ଆପଣ ରାଇଟ୍ କ୍ଲିକ୍ କଲେ ଏମିତିଆ ଗୋଟେ ବକ୍ସ ଆସିବ। ଆପଣ ଯଦି ଏଇ ବକ୍ସରେ ବିଭିନ୍ନ ପ୍ରକାର ପ୍ରପର୍ଟିଜ ଲେଖା ହେଇଥିବ, ଆମେ ଯଦି ପ୍ରପର୍ଟିଜ ଉପରେ ଲେଖା ହେଇଥିବ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ବି ଦେଉଛି, ଆପଣଙ୍କୁ କେମିତି ଦେଖେଇ ଦେଉଛି। ତ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛି। ଏଇଟା ଗୋଟେ ଫାଇଲ୍ ରହିଛି। ତ ଫାଇଲ୍ ଉପରେ ଯଦି ରାଇଟ୍ କ୍ଲିକ୍ କରିବେ, ଆପଣଙ୍କୁ ପ୍ରପର୍ଟିଜ ଗୋଟେ ଅପସନ୍ ଦେଉଛି। ଏଇ ପ୍ରପର୍ଟିଜ ଉପରେ ଯଦି ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଆପଣଙ୍କୁ ଦେଖେଇଦେଲା ଇଏ ସାଇଜ୍ କେତେ, କେତେ ଇଏ ନେଇଛି, କେତେ ମେମୋରି ନେଇଛି, ଏତିକି ବାଇଟ୍ର ମେମୋରି ନେଇଛି, ଆଉ କେତେଟା ଫାଇଲ୍ ରହିଛି, କେତେଟା ଫୋଲ୍ଡର ଅଛି, ଇଏ କେବେ କେବେ କ୍ରିଏଟ୍ ହେଇଛି, ଏଗୁଡ଼ା ସବୁ ଜିନିଷ ବର୍ତ୍ତମାନ ଦେଖେଇଦେଲା। ତ ରାଇଟ୍ କ୍ଲିକ୍କୁ ୟୁଜ୍ କରିକି ଆପଣ ଚାହିଁଲେ କୌଣସି ଫୋଲ୍ଡରର ଦେଖିପାରିବେ ତାର ପ୍ରପର୍ଟିଜ। ଆଉ କ'ଣ କରିପାରିବେ? ଡ୍ରାଗ୍ ଆଉ ଡ୍ରପ୍। ଡ୍ରାଗ୍ ଆଉ ଡ୍ରପ୍ ଆପଣ କହିସାରିଛି, ଡ୍ରାଗିଂ ଆଣ୍ଡ ଡ୍ରପିଂ। ଆପଣ ଗୋଟେ ଫୋଲ୍ଡରକୁ ଏଠୁ ଡ୍ରାଗ୍ କରିକି ଆଣିକି ଏଠି ରଖିଲି, ତ ଆପଣ ତ ଦେଖିଲେ, ତ ତାକୁ ଆମେ ଡ୍ରାଗିଂ ବୋଲି ଆଉ ଡ୍ରପିଂ ବୋଲି କୁହାଯାଏ। ଡ୍ରାଗିଂ ମାନେ ଏଇଠୁ ଟାଣିକି ଆଣିବାକୁ ଡ୍ରାଗିଂ, ଆଉ ଏଠି ଛାଡ଼ିବାକୁ ଡ୍ରପିଂ। ତ it is used to move an item on the screen. ଆପଣଙ୍କୁ ମୁଁ ଏଇଟା ଦେଖେଇ ମଧ୍ୟ ସାରିଛି କମ୍ପ୍ୟୁଟର ସ୍କ୍ରିନ୍ରେ କେମିତି ଡ୍ରାଗିଂ ଆଉ ଡ୍ରପିଂ ହୁଏ। ଆଉ ଗୋଟେ ପଏଣ୍ଟିଂ ଡିଭାଇସେସ୍ ରହିଛି, ତାର ନାଁ ହେଉଛି ଟ୍ରାକ୍ ବଲ୍। ତ ଏଇଟା କ'ଣ? It is another pointing device which is an alternative to a mouse. ଯଦି ଆମ ପାଖରେ କୌଣସି ମାଉସ୍ ନାହିଁ, ଆମ ପାଖରେ ଆମେ ଟ୍ରାକ୍ ବଲ୍କୁ ୟୁଜ୍ କରି ମଧ୍ୟ ସେଇ ଏକା କାମ, କିନ୍ତୁ ପଏଣ୍ଟରକୁ ଆମେ ଆକ୍ସେସ୍ କରିପାରିବା। Trackball is also used to control cursor movements and actions on a computer screen. ମାଉସର ଯାହା କାମ ଟ୍ରାକ୍ ବଲ୍ର ସେୟା କାମ, ଏକ୍ଜାକ୍ଟ ସେୟା, ଆଉ ଅଲଗା କିଛି ନାହିଁ। ଏଇଟା କ'ଣ? It is generally built in laptop since there is no space for the mouse to move on the laptop. ଆପଣ ଲ୍ୟାପଟପ୍ ଯଦି ଦେଖିଥିବେ, ଲ୍ୟାପଟପ୍ କେମିତି, ଲ୍ୟାପଟପ୍ ତ ଗୋଟେ ବକ୍ସ ଭଳିଆ ନା, ଏମିତି ବକ୍ସ ହେଇଥିବ, ଏଠି କିବୋର୍ଡ ଥିବ ଏଇ ଜାଗାରେ, ଆଉ ଆପଣ ଏଠି ଗୋଟେ ମାଉସ୍ ମଧ୍ୟ ଦେଖିପାରୁଥିବେ, ଗୋଟେ ଚାରିକଣିଆ ଗୋଟେ ଜିନିଷ ଥିବ, ଆଉ ଏଇଟା ହେଉଛି କମ୍ପ୍ୟୁଟର ସ୍କ୍ରିନ୍ ଥିବ। ଯେହେତୁ ଗୋଟେ ବକ୍ସ ଭଳିଆ ଲ୍ୟାପଟପ୍, ଏଥିରେ ମାଉସ୍ ଆମେ ଯେମିତି ଦେଖୁଛୁ ତାକୁ ନେବା ପାଇଁ କୌଣସି ଜାଗା ନଥାଏ। ଆପଣମାନେ ଯେଉଁ ମାଉସ୍ଟାକୁ ବର୍ତ୍ତମାନ ଏଇଠି ଦେଖିବେ ଟଚ୍ ପ୍ୟାଡ୍ ଭଳିଆ ସେଇଟା ଥାଏ, ତ ସେଇ ମାଉସ୍କୁ କ'ଣ କହନ୍ତି? ଟ୍ରାକ୍ ବଲ୍ ବୋଲି କୁହାଯାଏ। ଆପଣଙ୍କୁ ଏଇଟା ଲ୍ୟାପଟପ୍ରେ ଦେଖିବାକୁ ମିଳିବ, ଅନ୍ୟ କୌଣସିଥିରେ ଦେଖିବାକୁ ମିଳେ ନାହିଁ। ତ ଆମେ ଟ୍ରାକ୍ ବଲ୍ ବୋଲି ମଧ୍ୟ କହିପାରିବା। ତ ଆଜି ଆମେ ତ ବିଭିନ୍ନ ପ୍ରକାର ଇନପୁଟ୍ ଡିଭାଇସେସ୍ ବିଷୟରେ ପଢ଼ିଲେ, କିବୋର୍ଡ, ମାଉସ୍, ବିଭିନ୍ନ ପ୍ରକାର ପଏଣ୍ଟିଂ ଡିଭାଇସେସ୍ ଯେଉଁଟାକି ଟ୍ରାକ୍ ବଲ୍ ଅଛି, ମାଉସ୍ ଅଛି, ଆଉ କିବୋର୍ଡ ବିଷୟରେ ତ ମୁଁ ପୁରା ହିଁ ଆଲୋଚନା କରିସାରିଛି। କିବୋର୍ଡ କ'ଣ, କିବୋର୍ଡ କେତେ ପ୍ରକାର କି ରହିଛି, କିବୋର୍ଡର ସମସ୍ତ କି ବିଷୟରେ, ଯେଉଁଟାକି alpha numeric key, numeric key, numlock key, caps lock key, shift key, control key, escape key, ବିଭିନ୍ନ ପ୍ରକାର କି ବିଷୟରେ ମୁଁ କହିସାରିଛି। ତ ଆଜି ଆମେ ତ ପଢ଼ିଲେ। ଆଉ କ'ଣ ଟ୍ରାକ୍ ବଲ୍କୁ ୟୁଜ୍ କରି କ'ଣ କରିପାରିବା? Trackball is used on CAD ଆଉ CAM workstations and sometimes seen on computerized special purpose workstations such as radar consoles in an air traffic control room and sonar equipment on a ship or submarine. ତ ଟ୍ରାକବଲ୍କୁ ବହୁଳ ଭାବରେ କେଉଁଠି ୟୁଜ୍ କରାଯାଏ? ଯେଉଁଠି ATC, ଯାହାକୁ ଆମେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବୋଲି କହିବା, ଯେଉଁଟାକ ଏୟାରପୋର୍ଟରେ କେଉଁ ପ୍ଲେନ୍ କେତେବେଳେ ଲ୍ୟାଣ୍ଡିଂ କରିବ, କେଉଁ ପ୍ଲେନ୍ କେତେବେଳେ ଯିବ, କେଉଁ ପ୍ଲେନ୍ କେତେବେଳେ ପରମିସନ୍ ଚାହୁଁଛି, ଏଇସବୁ ଜିନିଷ କରିବା ପାଇଁକି ଏଇ ଟ୍ରାକ୍ ବଲ୍କୁ ୟୁଜ୍ କରାଯାଇଥାଏ। ଆଉ କେଉଁଠି ୟୁଜ୍ କରାଯାଇଥାଏ? ସୋନାର ଇକ୍ୱିପମେଣ୍ଟ। ଆମେ କୌଣସି ସମୁଦ୍ରର ଗଭୀରତା ମାପିବା ପାଇଁ କିମ୍ବା ଜଳପତନର ଗଭୀରତା ମାପିବା ପାଇଁ ଆମେ କ'ଣ କ'ଣ ୟୁଜ୍ କରୁ? ସୋନାର ମଧ୍ୟ ୟୁଜ୍ କରିଥାଉ, ଯେଉଁକୁ ସୋନାର ରାଡାର କୁହାଯାଏ। ଏଗୁଡ଼ା ସବୁ କେଉଁଠି ଥାଏ? ବୁଡ଼ା ଜାହାଜ, କୌଣସି ଜାହାଜ ହଉ, ସିପ୍ ମାନେ କ'ଣ? ଜାହାଜ। ସବମେରିନ୍ ମାନେ କ'ଣ? ବୁଡ଼ା ଜାହାଜ, ଯେଉଁଗୁଡ଼ାକ ବୁଡ଼ିକି ଚାଲେ। ତାକୁ ଆମେ ସୋନାର ଇକ୍ୱିପମେଣ୍ଟରେ ୟୁଜ୍ କରିବା ପାଇଁ ଆମେ ଏଇ ଟ୍ରାକ୍ ବଲ୍ ୟୁଜ୍ କରିଥାଉ। ତ ଟ୍ରାକ୍ ବଲ୍ ବିଷୟରେ ଆମେ ବହୁତ କିଛି ଆଲୋଚନା କଲେ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ ବିଭିନ୍ନ ପ୍ରକାର କମ୍ପ୍ୟୁଟରର ହାର୍ଡୱେର୍ ଡିଭାଇସେସ୍ ବିଷୟରେ ପଢ଼ିଲେ। ଆମେ ତ ବହୁତ ଆହୁରି ବି ବହୁତ ପ୍ରକାର ହାର୍ଡୱେର୍ ଡିଭାଇସେସ୍ ଅଛି, ମୁଁ ନେକ୍ସଟ କ୍ଲାସରେ ଆଲୋଚନା ମଧ୍ୟ କରିବି। ଆଜି ଆମେ କିବୋର୍ଡ, ପଏଣ୍ଟିଂ ଡିଭାଇସେସ୍ ବିଷୟରେ ପଢ଼ିଲେ। ତ ଆଜି ପାଇଁ ତ ଏତିକି। ବର୍ତ୍ତମାନ ମୁଁ ଆପଣଙ୍କୁ ବିଦାୟ ନେବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ଆପଣ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। କାରଣ ବେଲ୍ ଆଇକନ୍କୁ ଆପଣ ଯଦି ପ୍ରେସ୍ କରୁନାହାନ୍ତି, ତାହେଲେ ଆମେ ଯେଉଁ ବି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛୁ ତାହା ଆପଣଙ୍କୁ ଶୋ କରିବ ନାହିଁ, କିମ୍ବା ଆପଣ ଜାଣି ବି ମଧ୍ୟ ପାରିବେ ନାହିଁ, ଆପଣଙ୍କୁ କୌଣସି ଭିଡ଼ିଓ ଆସିବ ନାହିଁ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ। ତ ବିଦାୟ ନେଉଛି, ନମସ୍କାର।